ତାରିଖର ମୁରଲି ରିଭାଇଜ ଡେଟ୍ 9/12/93। आज बाबा कहता, एकाग्रता की शक्ति क्या है? ଜ୍ଞାନ ମାର୍ଗରେ ହଉ କି ଦୁନିଆର ଯେକୌଣସି ମାର୍ଗ ହଉ, ଯଦି ସଫଳତା ପ୍ରାପ୍ତି କରିବାର ଅଛି, ତାହେଲେ ସଫଳତାର ଆଧାର କେଉଁଟା? ସଫଳତାର ଆଧାର କେଉଁଟା? ଦୃଢ଼ତା ଆଉ ଏକାଗ୍ରତା ଅଟେ। ଯେ ପର୍ଯ୍ୟନ୍ତ ଦୃଢ଼ତା ନାହିଁ, ସେ ପର୍ଯ୍ୟନ୍ତ ସଫଳତା ନାହିଁ। ଆଉ ଦୃଢ଼ତାର ଆଧାର ମଧ୍ୟ କେଉଁଟା? ଏକାଗ୍ରତା। ଯଦି ଆମର ମନ ବୁଦ୍ଧି ଏକାଗ୍ରଚିତ ହେଇନି, ଦୃଢ଼ତା ଆସିବନି। ଆଉ ଦୃଢ଼ତା ଯଦି ନାହିଁ, ଜୀବନରେ ଆମେ ଯେଉଁ ମାର୍ଗରେ ମଧ୍ୟ ଅଛନ୍ତି, ସେଠି ସଫଳତା ମଧ୍ୟ ପ୍ରାପ୍ତ ହେବନି। ତାହେଲେ ଆଜି ବାବା କାହାକୁ ଦେଖୁଛନ୍ତି? ବ୍ରାହ୍ମଣ ସଂସାରକୁ ଦେଖୁଛନ୍ତି। ଆମେ ସବୁ କେଉଁ ବର୍ଣ୍ଣକୁ ଆସିଗଲେ? ବ୍ରାହ୍ମଣ ବର୍ଣ୍ଣକୁ। ତାହେଲେ ଦୁନିଆଠୁ ଆମର ରୀତି ରସମ, ଆମର ଚଲନ ପୁରା ଅଲଗା ଅଟେ। କେଉଁଥିରେ ଅଲଗା? ଯେମିତି ବାବା ପାଇଁ ଆମେ କହୁଛୁ ନା, बाप की गत मत बाबा ही जाने, वो सबसे निराली है। वैसे बच्चों की भी जो ब्राह्मण बने तो बाबा कहते उनकी संकल्प, बोल और कर्म सब दुनिया से न्यारी हो जाती है। ଦୁନିଆ ଯେମିତି ଭାବିବ, ଆମେ ସେମିତି ଭାବିବା କି? ଭାବିବା? ଦୁନିଆ ଯେଉଁ ପ୍ରକାର ଦେଖୁଛି, ଆମେ ସେ ପ୍ରକାର ଦେଖିବା କି? ବାବା ସବୁ ପାଇଁ ଆମକୁ ମର୍ଯ୍ୟାଦା ଦେଇଛନ୍ତି। କେମିତି ଚିନ୍ତନ କରିବା, କେମିତି ବୋଲ କହିବା, କେମିତିକାର କର୍ମ କରିବା, ଆଉ କେଉଁ ପ୍ରକାର ଚାଲିଚଳନ ଆମର ହେବ। ପ୍ରତ୍ୟେକ ଜିନିଷ ପାଇଁ ପ୍ରତ୍ୟେକ ନିୟମ ଅଛି। ଆଉ ସେ ନିୟମ ଆଉ ମର୍ଯ୍ୟାଦା ଆମକୁ ଦୁନିଆଠୁ ପୁରା ଅଲଗା ବନେଇ ଦେଉଛି ନା ନାଇଁ? ତାହେଲେ ଯୋଗ ହଉ କି ଜ୍ଞାନ ହଉ, ପ୍ରଥମ ଜିନିଷ କେଉଁଟା ଦରକାର? ଏକାଗ୍ରତା। ଚାହେ ଶରୀରର ଏକାଗ୍ରତା ହଉ, ତାପରେ ମନର ଏକାଗ୍ରତା ହଉ। ଯେ ପର୍ଯ୍ୟନ୍ତ ଦେହର ଏକାଗ୍ରଚିତ୍ତ ଅବସ୍ଥା ନାହିଁ, ସେ ପର୍ଯ୍ୟନ୍ତ ମନ ବି ଏକାଗ୍ର ହେବନି। ଯଦି ମନ ଏକାଗ୍ର ନାହିଁ, ଏ ଶରୀର ମଧ୍ୟ ଏକାଗ୍ର ହେବନି। ତ ବାବା କହୁଛନ୍ତି ଦୁଇଟାର ଏକାଗ୍ରତା ଦରକାର। ତାହେଲେ ଏକାଗ୍ରତା ପାଇଁ ଆମେ କ'ଣ କରିବା? ମନ ଆଉ ବୁଦ୍ଧି ଯେଉଁଟା ଆମର ଯୋଗର ସାଧନ ଅଟେ, ତା ପାଇଁ ଆମେ ପରିଶ୍ରମ କେଉଁଟା କରିବା? ମନ ଆଉ ବୁଦ୍ଧିକୁ ବାବା ଯେଉଁ ଆମକୁ ସମାନର ସିଟ୍ ଦେଇଛନ୍ତି, ସେ ସିଟ୍ରେ ନିଜକୁ ସ୍ଥିତ କରିବା, ତେବେ ଯାଇକି ଆମର ମନ ଆଉ ବୁଦ୍ଧି ଏକାଗ୍ର ହେଇପାରିବ। तो आज बाबा कहते, बच्चों में सोमान की जो सीट है उसका चिंतन तो बहुत चलता है, उस स्मृति में रहते हैं। सोमान की लिस्ट भी लंबी चौड़ी है, लेकिन उस अवस्था वो स्थिति कर्म में नहीं आती है। संकल्प बहुत ऊंचा ଅଛି ନା ନାଇଁ? ପ୍ରତ୍ୟେକ ଦିନ ବାବା ଆମକୁ ମୁରଲୀରେ ଗୋଟେ ଗୋଟେ ସମାନ ଦେଉଛନ୍ତି, ସେ ସମାନର ଚିନ୍ତନ ବି ଚାଲୁଛି, କିନ୍ତୁ ଚିନ୍ତନ ପର୍ଯ୍ୟନ୍ତ ଏକା ରହିଯାଉଛି, କର୍ମରେ ସେଇଟା ଆସୁନି। ବାବା କହୁଛନ୍ତି ଅନ୍ତର ଆସିଗଲା। ଯେହେତୁ ଅନ୍ତର ଆସୁଛି, ପିଲାମାନେ ନମ୍ବର ୱାନ୍କୁ ଯିବା ପରିବର୍ତ୍ତେ ଆମର ସ୍ଥିତି କେଉଁଟା ହେଉଛି? ନମ୍ବର ୱାର ବନିଯାଉଛି। तो आज बाबा कहता, एकाग्रता की शक्ति से, एकाग्रता की शक्ति से, दृढ़ता द्वारा सहज सफलता की प्राप्ति। एकाग्रता की शक्ति से, दृढ़ता द्वारा सहज सफलता की प्राप्ति। आज ब्राह्मण संसार के रचयिता अपने चारों ओर के ब्राह्मण परिवार को देख हर्षित हो रहे हैं। ଆଜି କିଏ କାହାକୁ ଦେଖୁଛନ୍ତି? ଯିଏ ବ୍ରାହ୍ମଣ ସଂସାର ରଚୟିତା, ସେ କାହାକୁ ଦେଖିଲେ? ନିଜର ବ୍ରାହ୍ମଣ ପରିବାରକୁ ଦେଖୁଛନ୍ତି। ଆମେ ସବୁ କିଏ ବସିଛନ୍ତି ବାବା ସାମ୍ନାରେ? ବ୍ରାହ୍ମଣମାନେ ବସିଛନ୍ତି। ବ୍ରାହ୍ମଣର ସମାନରେ ସ୍ଥିତ ଅଛନ୍ତି ଆମେ ଅଛନ୍ତି। तो बाबा कहता ये छोटा सा न्यारा और अति प्यारा अलौकिक ब्राह्मण संसार है। ବାବା କହୁଛନ୍ତି ଏ ଯେଉଁ ଛୋଟ ସଂସାର ଅଟେ, ପୁରା ଦୁନିଆଠୁ ଛୋଟ ଅଟେ, କିନ୍ତୁ ସବୁଠୁ ଅଲଗା ବି ଅଟେ, ତା ସହିତ ସବୁଠୁ ପ୍ୟାରା ମଧ୍ୟ ଅଲୌକିକ ବ୍ରାହ୍ମଣ ସଂସାର ଅଟେ। ଲୌକିକ ବ୍ରାହ୍ମଣ କଥା ଏଠି ବାବା କହୁନାହାନ୍ତି। କେଉଁ ବ୍ରାହ୍ମଣ କଥା କହୁଛନ୍ତି? अलौकिक ब्राह्मण। सारे ड्रामा में अति श्रेष्ठ संसार है, क्यों बना श्रेष्ठ? ବାବା କହୁଛନ୍ତି ପୁରା ଦୁନିଆ ଭିତରେ ଏଇ ବ୍ରାହ୍ମଣ ସଂସାରଟା ସବୁଠୁ ଶ୍ରେଷ୍ଠ ଅଟେ। କ'ଣ ପାଇଁ ଶ୍ରେଷ୍ଠ ଅଟେ? तो बाबा ने कहा हर गतिविधि न्यारी और विशेष है। ବ୍ରାହ୍ମଣମାନଙ୍କର ପ୍ରତ୍ୟେକ ଗତି, ପ୍ରତ୍ୟେକ ନିୟମ, ପ୍ରତ୍ୟେକ ବିଧି ଦୁନିଆଠୁ ଅଲଗା ବି ଅଟେ ଆଉ ତା ସହିତ ବିଶେଷ ମଧ୍ୟ ଅଟେ। ଭାବୁଛନ୍ତି ମୁଁ ବିଶେଷ ଆତ୍ମା ଅଟେ? ଭାବୁଛନ୍ତି? तो बाबा कहते इस ब्राह्मण संसार में ब्राह्मण आत्माएं विश्व में से विशेष आत्माएं है, इसलिए ये विशेष आत्माओं का संसार हो जाता है। ବାବା କହୁଛି ମୋର ଗୋଟେ ଗୋଟେ ପିଲା ବିଶେଷ ଆତ୍ମା ଅଟନ୍ତି, ସେଥିପାଇଁ ଯେଉଁ ବ୍ରାହ୍ମଣମାନଙ୍କର ସଂସାର, ଏ ସଂସାର କେଉଁ ପ୍ରକାର ଅଟେ? ବିଶେଷ ସଂସାର ଅଟେ। तो हर ब्राह्मण आत्मा की श्रेष्ठ वृत्ति, श्रेष्ठ दृष्टि, श्रेष्ठ कृति विश्व की सर्व आत्माओं के लिए श्रेष्ठ बनाने के निमित्त बन जाता है। ବ୍ରାହ୍ମଣମାନଙ୍କର ଗତିବିଧି ନ୍ୟାରା ଅଟେ କେଉଁ ତରଫରୁ? ତ ବାବା କହୁଛନ୍ତି ପ୍ରତ୍ୟେକ ବ୍ରାହ୍ମଣମାନଙ୍କର ବୃତ୍ତି ବି ଶ୍ରେଷ୍ଠ ଅଟେ, ଦୃଷ୍ଟି ମଧ୍ୟ ଶ୍ରେଷ୍ଠ ଅଟେ ଆଉ କୃତି ମଧ୍ୟ ଶ୍ରେଷ୍ଠ ଅଟେ। ଆମର ବୃତ୍ତି, ଆମର ଦୃଷ୍ଟି, ଆମର କୃତି ଦ୍ୱାରା ସାରା ବିଶ୍ୱକୁ କେମିତି ଶ୍ରେଷ୍ଠ ବନେଇବ ତା ପାଇଁ ଆମେ ବ୍ରାହ୍ମଣ ଆତ୍ମାମାନେ ନିମିତ୍ତ ହେଇଛନ୍ତି। ତ ବାବା କହୁଛନ୍ତି ନା, ଯେମିତି ଦୃଷ୍ଟି ସେମିତି ସୃଷ୍ଟି, ଯେମିତିକାର ଆମର କର୍ମ, ସେ କର୍ମ ଅନୁସାରେ ସତ୍ୟଯୁଗର ବିଧାନ ତିଆରି ହେବ। ତାହେଲେ ସାରା ବିଶ୍ୱକୁ ଶ୍ରେଷ୍ଠ ବନେଇବା ପାଇଁ ମୁଁ ବ୍ରାହ୍ମଣ ଆତ୍ମା ନିମିତ୍ତ ଅଟେ। ତାହେଲେ ମୋର ଭାବିବା, ମୋର କହିବା, ମୋର କରିବା କେମିତି ହେବା ଦରକାର? बाबा कहते कितना श्रेष्ठ होना चाहिए। सारी दुनिया की जिम्मेवारी किसके ऊपर है? हम ब्राह्मणों के ऊपर है। ଆମେ ବ୍ରାହ୍ମଣ ଆତ୍ମା ମାନେ ସାରା ବିଶ୍ୱର ପରିବର୍ତ୍ତକ ଅଟନ୍ତି, ବିଶ୍ୱର ଆଧାର ମୂରତ ଅଟନ୍ତେ, ଉଦ୍ଧାର ମୂରତ ଅଟନ୍ତେ। ତାହେଲେ ଆମର ପ୍ରତ୍ୟେକ ବିଚାରର କେତିକି ମହତ୍ଵ ଅଛି, ମୋର ପ୍ରତ୍ୟେକ ବୋଲର ଏ ଦୁନିଆ ପ୍ରତି କେତିକି ମହତ୍ଵ ଅଛି, ମୋର କର୍ମର ପୁରା ଭବିଷ୍ୟତର ଦୁନିଆକୁ ସେଇଟା ତିଆରି କରୁଛି, ସେ କର୍ମର କେତେ ମହତ୍ଵ ଅଛି। तो बाबा कहते सोचो। तो फिर बाबा ने कहा हर आत्मा के ऊपर यह विशेष जिम्मेवारी है। ବାବାଜୀ କ'ଣ କହୁଛନ୍ତି? ମୋର ପ୍ରତ୍ୟେକ ପିଲାମାନଙ୍କ ଉପରେ ବିଶେଷ ରୂପରେ ଦାୟିତ୍ୱ ଅଛି। ଅଛି ଦାୟିତ୍ୱ? ଅଛି ଅଛି। କେଉଁ ଦାୟିତ୍ୱ ଅଛି? ଦୁନିଆକୁ ଶ୍ରେଷ୍ଠ ବନେଇବା ପାଇଁ, ବିଶ୍ୱର ପ୍ରତ୍ୟେକ ଆତ୍ମାକୁ ନିଜ ସମାନ ବନେଇବା ପାଇଁ। तो बाबा कहते एक अपनी इस जिम्मेवारी को अनुभव करते हो। ବାବା ତ ଦାୟିତ୍ୱ ଦେଲେ, କିନ୍ତୁ ସେ ଦାୟିତ୍ୱକୁ ମୁଁ ଜୀବନରେ ଅନୁଭବ କରୁଛି କି? କରୁଛନ୍ତି? କେତେ ବଡ଼ ଦାୟିତ୍ୱ ଅଛି। तो बाबा कहते कितनी बड़ी जिम्मेवारी है।
ସାରା ବିଶ୍ୱର ପରିବର୍ତ୍ତନ ବାବା କହୁଛନ୍ତି କେତେ ବଡ଼ ଦାୟିତ୍ୱ ଅଟେ। ବିଶ୍ୱ ପରିବର୍ତ୍ତନରେ ଆମେ ଚିନ୍ତନ କରୁଛନ୍ତି। ମୁଁ ଆତ୍ମା କ'ଣ ଅଟେ? ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ନିମିତ୍ତ ଅଟେ। सारे विश्व का परिवर्तन, ना कि सिर्फ आत्माओं के परिवर्तन करते हो, लेकिन प्रकृति का भी परिवर्तन करते हो। ବାବା କହୁଛନ୍ତି ଖାଲି ଆତ୍ମାମାନଙ୍କର ପରିବର୍ତ୍ତନ ଆମେ କରୁନାହାନ୍ତି, ଆତ୍ମା ସହିତ ପ୍ରକୃତିକୁ ମଧ୍ୟ ଆମେ ପରିବର୍ତ୍ତନ କରିପାରିବା। ତାର ଜିମ୍ମେବାରୀ, ତାର ଦାୟିତ୍ୱ କାହା ଉପରେ ଅଛି? ବ୍ରାହ୍ମଣ ଆତ୍ମାମାନଙ୍କ ଉପରେ। यह स्मृति सदा रहे, इसमें नंबर वार हो। ବାବା କହୁଛନ୍ତି ସେ ଜିମ୍ମେବାରୀ, ସେ ଦାୟିତ୍ୱ, ତାର ସ୍ମୃତିର ରହିବା ସେ ସ୍ଥିତି ହେଉଛି ନମ୍ବର ବାର ଅଟେ। ସମସ୍ତଙ୍କର ଏକ ସମାନ ନାହିଁ ନା? ନା, ସଙ୍ଗମ ଯୁଗର ମୁକୁଟ କୋଉଟା ମିଳିଛି ନା ମୁକୁଟ? ଯେହେତୁ ଆମେ ସ୍ୱରାଜ୍ୟ ଅଧିକାରୀ ଆତ୍ମା ଅଟନ୍ତେ, ରାଜାର ତ ମୁକୁଟ ଥିବ। କୋଉ ମୁକୁଟ ପ୍ରାପ୍ତ ହେଇଛି? ଦାୟିତ୍ୱର ମୁକୁଟ ଅଟେ। ତ ବାବା କହୁଛନ୍ତି ଏ ମୁକୁଟ ପିଲାମାନଙ୍କ ସ୍ମୃତିରେ ଅଛି କି? ବାବା ମୋତେ କୋଉ ଦାୟିତ୍ୱ ଦେଇଛନ୍ତି? କୋଉ ଦାୟିତ୍ୱ ଦେଇଛନ୍ତି? ସାରା ବିଶ୍ୱର ପରିବର୍ତ୍ତନ। ବିଶ୍ୱର ପରିବର୍ତ୍ତନ ଭିତରେ ଆତ୍ମାମାନଙ୍କର ପରିବର୍ତ୍ତନ, ପ୍ରକୃତିର ମଧ୍ୟ ପରିବର୍ତ୍ତନ। तो बाबा कहते यह स्मृति सदा रहे, इसमें तो नंबर वार हो। सभी ब्राह्मण आत्माओं के अंदर संकल्प सदा रहता है। ପ୍ରତ୍ୟେକ ବ୍ରାହ୍ମଣ ପିଲାମାନଙ୍କ ଭିତରେ ସବୁବେଳେ ସଂକଳ୍ପ ବିଶେଷ ରୂପରେ ରହୁଛି। କୋଉ ସଂକଳ୍ପ ରହୁଛି? କୋଉ ସଂକଳ୍ପ ରହୁଛି? ତ ବାବା कहता हम विशेष ଆତ୍ମା ନମ୍ବର 1 ବନେ। ମୁଁ ଆତ୍ମା ବିଶେଷ ଆତ୍ମା ବନିବି, ତା ସହିତ ନମ୍ବର 1 ଆତ୍ମା ହେବି। ଏମିତି ସଂକଳ୍ପ ରଖୁଛନ୍ତି ନା? ଯେହେତୁ ଆମେ ପାଠ ପଢ଼ୁଛନ୍ତି, ପଢ଼ାଇର ଲକ୍ଷ୍ୟ କେଉଁଟା ଅଛି? ମୋତେ ନମ୍ବର 1କୁ ଯିବାର ଅଛି ନା ଯେଉଁଟା ପ୍ରାପ୍ତ ହେଲେ ଚଳିବ? ଚଳିବ। तो बाबा कहते लेकिन संकल्प और कर्म में अंतर पड़ जाता है। ଲକ୍ଷ୍ୟ ତ ଉଚ୍ଚା ଅଛି, ସଂକଳ୍ପ ତ ଉଚ୍ଚା ଅଛି, କିନ୍ତୁ ଯେଉଁଟା ମୁଁ ସଂକଳ୍ପ କରୁଛି ଆଉ ଯେଉଁଟା ମୁଁ କର୍ମରେ ଆଣୁଛି ତା ଭିତରେ ତଫାତ ହେଇଯାଉଛି। ମନରେ ତ ବହୁତ କିଛି ଭଲ ଭାବୁଛନ୍ତି, ମୁଁ ଏମିତି କରିବି, ସେ ପ୍ରକାର କରିବି, ନମ୍ବର 1କୁ ମୁଁ ଆତ୍ମା ଯିବି, ମୋର ସଂକଳ୍ପ ଠିକ୍ ରହିବା ଦରକାର, ମୋର ବଚନ ଫାର୍ଷ୍ଟ କ୍ଲାସ୍ ହେବା ଦରକାର, ମୋର କର୍ମ ମଧ୍ୟ ସତ୍ କର୍ମ ହେବା ଦରକାର। କିନ୍ତୁ ଭାବୁଛନ୍ତି ବହୁତ କିଛି, କଲା ସମୟରେ ତଫାତ ହେଇଯାଉଛି। ତ ବାବା कहता इसका कारण क्या? ତଫାତ ହେବାର କାରଣ କୋଉଟା? କ'ଣ ପାଇଁ ତଫାତ ହେଲା? तो बाबा कहते कर्म के समय सदा अपनी स्मृति को अनुभवी स्थिति में नहीं लाते हो। କର୍ମ କରିବା ସମୟରେ ଯେଉଁଟା ମୋର ସଂକଳ୍ପରେ ସ୍ମୃତି ଥିଲା, ତାକୁ ମୁଁ କର୍ମରେ ଅନୁଭବର ସିଟ୍ରେ, ଅନୁଭବର ସ୍ଥିତିରେ ନିଜକୁ ମୁଁ ସ୍ଥିତ ରଖୁନି। ଦିନ ସାରା ଭିତରେ ଯଦି ଆମେ ଗୋଟେ ସମାନ ନେଲେ, କେଉଁ ସମାନ ନେଉଛନ୍ତି? ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ। ସମାନ ତ ଆମେ ଥିଓରିରେ ଲେଖୁଛନ୍ତି ନା, ମନରେ ଚିନ୍ତନ କଲେ, କିନ୍ତୁ ଦିନ ସାରାରେ କର୍ମ ଭିତରେ ଯେତେବେଳେ ଆସୁଛନ୍ତି, ସେ ସମାନର ଅନୁଭବର ସ୍ଥିତି କର୍ମରେ ଦେଖାଯାଉଛି କି? ଦେଖାଯାଉଛି? କେବଳ ମନରେ ସୀମିତ ହେଇଗଲା। तो बाबा कहता सुनना जानना ये दोनों याद रहता है। ବାବାଠୁ କୋଉଟା ଶୁଣିଲେ, ବାବା ମୋତେ କେଉଁ ସମାନ ଦେଲେ, ସେ ସମାନ ମୋତେ ମନେ ରହୁଛି, ମୁଁ ତାକୁ ଶୁଣୁଛି, ତାକୁ ମନେ ରଖିଛି, ତାକୁ ଜାଣିଛି ମଧ୍ୟ। ଲେକିନ ଶୁଣିବା, ଜାଣିବା, ତାପରେ ତା ଅନୁସାରେ ଚାଲିବା, ବାବା କହୁଛନ୍ତି ଅନ୍ତର ପଡ଼ିଗଲା।
तो बाबा कहते स्वयं को उस स्थिति में मानकर चलना, इसमें मेजोरिटी कभी अनुभवी होते और कभी सिर्फ मानने और जानने वाले बन जाते हो। ଆଜି ବାବା କ'ଣ କହିଲେ? ମେଜୋରିଟି ଆତ୍ମା ମାନଙ୍କ ରିଜଲ୍ଟ କୋଉଟା ଅଛି? କ'ଣ କରୁଛନ୍ତି ମେଜୋରିଟି ଆତ୍ମା? ଶୁଣିବା, ଜାଣିବା ଏଥିରେ ମାହିର, କିନ୍ତୁ ସେ ଯେଉଁ ସୋମାନର ସିଟ୍ର ଅନୁଭବ ଭିତରେ ହଜିଯିବା, ସେ ଅନୁଭୂତିକୁ କର୍ମରେ ଆଣିବା, ବାବା କହୁଛନ୍ତି ସେଥିରେ ତଫାତ ଅଛି। इस अनुभव को बढ़ाने के लिए क्या करना चाहिए? ସମାନ ତ ମନେ ରହୁଛେ, ତାକୁ କର୍ମରେ କେମିତି ଆଣିବା, ତାକୁ ଅନୁଭବରେ କେମିତି ଆଣିବା, ତା ପାଇଁ କେଉଁ ଦୁଇଟା ଜିନିଷ ଆମକୁ ମନେ ରଖିବା ଦରକାର? କୋଉଟା ମନେ ରଖିବା? तो बाबा ने कहा इस अनुभव को बढ़ाने के लिए दो बातें विशेष महत्व को जानो, एक स्वयं के महत्व को और दूसरा समय के महत्व को। ଦିଟାର ମହତ୍ଵକୁ ଜାଣିବା। ଦିଟା ମହତ୍ଵ କୋଉଟା? ଗୋଟେ ନିଜର ମହତ୍ଵ, ଆଉ ଗୋଟେ ହେଉଛି ସମୟର ମହତ୍ଵ କୋଉଟା ଅଟେ। ମୁଁ ଆତ୍ମା, ଏଇ ଯେଉଁ ବିଶ୍ୱରେ ମୋର ମହତ୍ଵ କୋଉଟା, ବର୍ତ୍ତମାନ ଯେଉଁ ସମୟ ଚାଲିଛି ସେ ସମୟର ମହତ୍ଵ କୋଉଟା ଅଟେ। ଏଇ ଦୁଇଟା ମହତ୍ଵ ଯାହାକୁ ଜଣା ଅଛି ସେ ପିଲାମାନେ କ'ଣ କରିବେ? କ'ଣ କରିବେ? ବାବା ଯେଉଁ ଆମକୁ ସମାନର ସିଟ୍ ଦେଇଛନ୍ତି, ସେ ସ୍ଥିତିର ଆସନରେ ନିଜକୁ ସେଟ୍ କରିବେ। तो बाबा कहते देखो स्वयं के प्रति तो बहुत जानते हो, ନିଜ ପ୍ରତି ଆମେ ନିଜେ ଭଲ ରୂପରେ ଜାଣିଛନ୍ତି। କୋଉଟା ଜାଣିଛନ୍ତି ଆମେ? तो बाबा कहते अगर किसी से भी पूछेंगे कि आप कौन सी आत्मा हो तो क्या कहेंगे? ଯଦି ବାବା କାହାକୁ ପଚାରିବେ ଆମେ କୋଉ ପ୍ରକାର ଆତ୍ମା, ତାହେଲେ ଆମେ କ'ଣ କହିବା ବାବାକୁ? କ'ଣ କହିବା? ଲିଷ୍ଟ ଲମ୍ବା ଥିବ ନା ଛୋଟ ଥିବ? ଲମ୍ବା ଥିବ। वा अपने से भी पूछेंगे कि मैं कौन हूँ। ବାବା ଯେତେବେଳେ ପଚାରୁଛନ୍ତି ପିଲାମାନେ ତମେ କିଏ, ଆମେ ନିଜେ ନିଜକୁ ପଚାରିବା ମୁଁ ପ୍ରକୃତରେ କିଏ, ଭିତରୁ ଆନ୍ସର କୋଉଟା ଆସିବ? कितनी बातें स्मृति में आएगी? ଯଦି ବାବା ପଚାରିଲେ ପିଲାମାନଙ୍କ ମନରେ ବହୁତ ସାରା ସ୍ମୃତି ଆସିଗଲା। एक मिनट के अंदर अपने कितने सोमान याद आ जाता है। ଗୋଟେ ମିନିଟ୍ରେ ପିଲାମାନଙ୍କ ମନ ଭିତରେ ବହୁତ ସାରା ସମାନ ସ୍ମୃତିରେ ଆସିଗଲା। ପ୍ରତ୍ୟେକ ଦିନ ବାବା ଆମକୁ ପ୍ରତ୍ୟେକ ଟାଇଟଲ୍ ଦେଉଛନ୍ତି, ବହୁତ ସାରା ଟାଇଟଲ୍, ସେ ଟାଇଟଲ୍ ଆମ ସ୍ମୃତିରେ ଆସିଗଲା। କିନ୍ତୁ बाबा कहते एक मिनट में कितना याद आ जाता है, बहुत याद आ जाता है ना। कितनी लंबी लिस्ट है स्वयं के महत्व की, ଲମ୍ବା ଲିଷ୍ଟ ଅଟେ କାହାର? ନିଜର ମହତ୍ଵର। ଯଦି ବାବା ପଚାରିବ ଗୋଟେ ସେକେଣ୍ଡରେ ଆମେ ବହୁତ ସାରା କହିପାରିବା କେଉଁ ପ୍ରକାର ମୁଁ ଆତ୍ମା ଅଟେ ନା ନାଇଁ। तो बाबा कहते जानने में बहुत होशियार हो। ବାବା ବି ତ ଅନ୍ତର୍ଯାମୀ ନା, ବାବା କ'ଣ ଦେଖୁଛନ୍ତି? ପିଲାମାନେ ଜାଣିବାରେ ମନେ ରଖିବାରେ ବହୁତ ଚାଲାକ। फिर बाबा कहते सभी होशियार हो ना, ସମସ୍ତେ ଚାଲାକ କି? ଚାଲାକ। फिर अनुभव करने में अंतर क्यों पड़ जाता है? ତାକୁ ଅନୁଭୂତି କରିବା, ସେ ସିଟ୍ରେ ଦିନଯାକ ନିଜକୁ ସ୍ଥିତ କରିବା, ବାବା ତା ଭିତରେ ତଫାତ କ'ଣ ପାଇଁ ପଡ଼ୁଛି? क्या कहेंगे ବାବା को? ତଫାତ କ'ଣ ପାଇଁ ପଡ଼ୁଛି? ଆରମ୍ଭ ତ ହେଉଛି ସମାନର ସିଟ୍ରୁ ନା ନାଇଁ, ଚିନ୍ତନ ବି ଦିନଯାକ ଠିକ୍ ରୂପରେ ଚାଲୁଛି, ମୁଁ କେଉଁ ପ୍ରକାର ଆତ୍ମା ଅଟେ, କିନ୍ତୁ କର୍ମ କରିବା ସମୟରେ ସେ ସମାନର ଅବସ୍ଥା ଆମର ରହୁନି। तो बाबा कहते अगर सीट पर सेट है या कोई भी, चाहे कमजोर संस्कार, चाहे कोई आत्मा, चाहे प्रकृति, चाहे किसी भी प्रकार की रॉयल माया अपसेट तो नहीं कर सकती है ना। ଯଦି ମୁଁ ଆତ୍ମା ସମାନର ସିଟ୍ରେ ନିଜକୁ ସେଟ୍ କରୁଛି, ତାହେଲେ କୌଣସି ପ୍ରକାର ଆତ୍ମା ହୁଅନ୍ତୁ, ଚାହେ ପ୍ରକୃତି ହୁଅନ୍ତୁ, ଚାହେ ମାୟା ହଉ, ଚାହେ ମାୟାର ରୟାଲ ରୂପ ବି ହଉ, ସେ ମୋତେ ଅପସେଟ୍ କରିପାରିବ। ଆମେ ବ୍ରାହ୍ମଣ ଆତ୍ମା ମାନେ କେବେ ଅପସେଟ୍ ହେଉନାହାନ୍ତି କି? ଅପସେଟ୍ ହେଉଛନ୍ତି ନା ହେଉନାହାନ୍ତି? ହେଇଯାଉଛନ୍ତି। କ'ଣ ପାଇଁ ହେଉଛନ୍ତି ଅପସେଟ୍? तो बाबा कहते बच्चे सोमान तो चिंतन में रहता, लेकिन स्थिति में नहीं आती है। इसलिए बाबा कहते अगर जैसे शरीर रूप में भी बहुत आत्माओं को एक सीट पर हो, स्थान पर हो, एकाग्र होकर बैठने का अभ्यास नहीं होता तो वो क्या करेगा? ଯଦି କୌଣସି ବ୍ୟକ୍ତି ଶରୀର ଏକାଗ୍ର ହେଇକି ବସିବାର ଯଦି ଅଭ୍ୟାସ ନଥିବ, ସେ କ'ଣ କରିବ? କ'ଣ କରିବ? ସେଇଟାର ବି ତ ଅନୁଭୂତି ଅଛି ନା। କ'ଣ କରୁଛନ୍ତି? ଏଇଠି ଉଠିବେ, ସେଇଠି ବସିବେ, ସେଇଠି ଉଠିବେ, ଏଇଠି ବସିବେ। ଆଖିର ରଫ୍ତା ଠିକ୍ ବି ନଥିବ, ଏପଟ ଦେଖୁଥିବେ, ସେପଟ ଦେଖୁଥିବେ। ତାର ଅର୍ଥ ଶରୀର ସେମାନଙ୍କର ଏକାଗ୍ର ନାହିଁ, है ना? तो बाबा कहते हिलता रहेगा। ଯଦି ଦେହ ଏକାଗ୍ର ନାହିଁ, ତାର ନିଶାନି କୋଉଟା? ସେ ହଲଚଲ ଭିତରେ ଆସିବ। तो वैसे मन और बुद्धि को किसी भी अनुभव के सीट पर सेट होना नहीं आता, तो अभी अभी सेट होगा और अभी अभी अपसेट हो जाएगा। ସେମିତି ନିଜର ମନ ଆଉ ବୁଦ୍ଧିକୁ ଯଦି ଠିକ୍ ସ୍ଥାନରେ, ଠିକ୍ ସମାନର ସିଟ୍ରେ ଆମେ ସେଟ୍ କରୁନାହାନ୍ତି, ତାହେଲେ କେତେବେଳେ ଆମର ସ୍ଥିତି କେଉଁଟା ହେଉଛି? କେତେବେଳେ ସେଟ୍ ହେଇଯାଉଛି, କେତେବେଳେ ଅପସେଟ୍ ହେଇଯାଉଛି। तो शरीर को बिठाने के लिए स्थूल स्थान होता है, मन बुद्धि को बिठाने के लिए क्या चाहिए? ଏ ଦେହଟାକୁ ବସେଇବା ପାଇଁ ଯେମିତି ସ୍ଥୂଳ ଆସନ ଆମକୁ ଦରକାର, ସେମିତି ମନ ବୁଦ୍ଧିକୁ ବସେଇବା ପାଇଁ ତାର ସିଟ୍ କୋଉଟା ଅଟେ? ସିଟ୍ କୋଉଟା? तो बाबा कितनी श्रेष्ठ स्थितियों का आसन है। ମନ ବୁଦ୍ଧିକୁ ବସେଇବାର ସ୍ଥାନ କୋଉଟା? ଶ୍ରେଷ୍ଠ ସ୍ଥିତି ରୂପକ ଆସନ ଅଟେ। तो बाप दादा बच्चों का यह खेल देखता रहता है। ତାହେଲେ ବାବା କ'ଣ ଦେଖୁଛନ୍ତି? ପିଲାମାନଙ୍କର ଖେଳ ଦେଖୁଛନ୍ତି। କେଉଁ ଖେଳଟା? କେତେବେଳେ ମନ ବୁଦ୍ଧି ସେଟ୍ ହେଉଛି ଆଉ କେତେବେଳେ ଅପସେଟ୍ ହେଇଯାଉଛି, କେତେବେଳେ ସ୍ଥିର ରହୁଛି ଆଉ କେତେବେଳେ ହଲଚଲରେ ଆସିଯାଉଛି। तो बाबा कहता अभी अभी अच्छी स्थिति की अनुभव में स्थित होते हो और अभी अभी अपनी स्थिति से हलचल में आ जाते हो। ଗୋଟେ ସେକେଣ୍ଡରେ ଭଲ ସ୍ଥିତି ରହୁଛି, ଅନୁଭୂତି ତ ଅଛି ନା। ଯେଉଁଦିନ ମୁରଲି ବଢ଼ିଆ ଶୁଣୁଥିବା, ସେଦିନ ଯୋଗ ବି ଠିକ୍ ରହୁଛି ନା ନାଇଁ? ଶ୍ରେଷ୍ଠ ସମାନର ଯେଉଁଟା ସ୍ଥିତି, ସେଇଟା ବି ଠିକ୍ ରହୁଛି। ଟିକେ ଯଦି ପରିସ୍ଥିତି ଆସିଗଲା, ପୁଣି ଥରେ ହଲଚଲକୁ ଆସିଗଲା, ଅପସେଟ୍ର ସ୍ଥିତି ହେଇଗଲା। तो बाबा कहते हलचल में क्यों आ जाते हो? ସେଟ୍ର ସ୍ଥିତି ଠାରୁ ହଲଚଲରେ ମୋ ଆତ୍ମା କ'ଣ ପାଇଁ ଆସୁଛି? जैसे छोटे बच्चे चंचल होते हैं तो क्या करेंगे? ଛୋଟ ପିଲାମାନେ ଚଞ୍ଚଳ, ସେମାନଙ୍କୁ ଯଦି ଗୋଟେ ଜାଗାରେ ବସେଇଦେବ, ବସିବେ? କ'ଣ କରିବେ ସେମାନେ? तो बाबा कहते एक स्थान पर ज़्यादा समय टिक नहीं सकते। ଗୋଟେ ସ୍ଥାନରେ ବହୁ ସମୟ ପର୍ଯ୍ୟନ୍ତ ରହିପାରିବେନି। କୋଉଥିପାଇଁ? ସେମାନେ ଚଞ୍ଚଳ ଅଟନ୍ତି। तो बाबा कहता कई बच्चे ये बचपन के खेल बहुत करते हैं। ବାବା କହୁଛି ମୋର ବ୍ରାହ୍ମଣ ପିଲାମାନେ କ'ଣ କରୁଛନ୍ତି? ପିଲାମାନଙ୍କ ପରି ଖେଳ କରୁଛନ୍ତି। ସେଇଟା ବି ବାବା ଦେଖୁଛି। କେତେବେଳେ ସ୍ଥିତିବାନ ହେଉଛନ୍ତି, କେତେବେଳେ ସ୍ୱମାନର ସିଟ୍ରେ ନିଜକୁ ସେଟ୍ କରୁଛନ୍ତି, ଆଉ କେତେବେଳେ ସ୍ଥିତିର ଆସନରୁ ତଳକୁ ଓହ୍ଲେଇ ପଡ଼ୁଛନ୍ତି, ସେଇଠି ସ୍ଥିତି पूरा हलचल ଅବସ୍ଥା। अभी अभी देखेंगे बहुत एकाग्र है और अभी अभी एकाग्रता के बजाय भिन्न भिन्न स्थितियों में भटकते रहेंगे। କୋଉଠି କୋଉଠି ଗୋଟେ ସେକେଣ୍ଡରେ ଏକାଗ୍ର ଚିତ୍ତ ଅବସ୍ଥା ହେଉଛି, ଆଉ ଗୋଟେ ସେକେଣ୍ଡରେ ଏକାଗ୍ର ଚିତ୍ତ ପରିବର୍ତ୍ତେ ଭିନ୍ନ ଭିନ୍ନ ସ୍ଥିତିରେ ଆତ୍ମା ଭଟକୁଛି। ଏମିତି ହେଉଛି ହେଉଛି। ଯେତେବେଳେ ଚାହିଁବା, ଯେତିକି ସମୟ ଚାହିଁବା, ଯଦି ସେତିକି ସମୟ ମୁଁ ଆତ୍ମା ଗୋଟେ ସ୍ଥିତିରେ ଯଦି ସ୍ଥିତ କରିପାରୁଛେ, ତାହେଲେ କହିପାରିବା ମୋର ମନ ବୁଦ୍ଧି ଏକାଗ୍ର ଅଛି। ଯଦି ବାରମ୍ବାର ମୋର ସ୍ଥିତି ଏପଟ ସେପଟ ହେଉଛି, ଗୋଟେ ସ୍ଥିତିରେ ସ୍ଥିତ ନୁହଁ, ଏକରସ ଅବସ୍ଥା ନୁହଁ, ମନ ଯଦି ଭଟକୁଛି, ତାହେଲେ ବାବା କହିବେ ଆର ମନ ବୁଦ୍ଧି ଏକାଗ୍ର ଏକା ନାହିଁ। ହେଉଛି ସେମିତି ଆମର ଅବସ୍ଥା ହେଉଛି ହେଉଛି ନା? ଟ୍ରାଏ ତ କରୁଛନ୍ତି ଆମର ମନ ବୁଦ୍ଧି ଏକରସ ରହୁ, କିନ୍ତୁ ବାରମ୍ବାର ଏପଟ ସେପଟ ହେଉଛି। इसलिए बाबा कहता इस समय विशेष अटेंशन चाहिए। ସମୟ ଅନୁସାରେ ବିଶେଷ ଧ୍ୟାନ ଦେବା ଦରକାର। କାହା ଉପରେ? मन और बुद्धि ସଦା ଏକାଗ୍ର ରହେ। ଆମର ମନ, ଆମର ବୁଦ୍ଧି ସବୁବେଳେ ଏକାଗ୍ର ରହୁ। एकाग्रता की शक्ति सहज निर्विघ्न बना देती है। ଯଦି ଏକାଗ୍ରତାର ଶକ୍ତି ଆସିବ, ଆମର ଜୀବନ କ'ଣ ହେବ? ନିର୍ବିଘ୍ନ ବନିଯିବ। ମନ ବୁଦ୍ଧି ଯଦି ମୋର ସ୍ଥିର ଅଛି, ବିଘ୍ନ ତ ଆସିବ, କିନ୍ତୁ ବିଘ୍ନର ପ୍ରଭାବ ମୋ ଜୀବନରେ ପଡ଼ିବନି। ଆମର ଜୀବନ ପୁରା ନିର୍ବିଘ୍ନ ହେଇଯିବ। କାହା ଦ୍ୱାରା ହେବ? एकाग्रताର ଶକ୍ତି ଦ୍ୱାରା। मेहनत करने की आवश्यकता नहीं होती है। ଦିନ ସାରା ଯଦି ମୋର ସ୍ଥିତି ଠିକ୍ ଅଛି, ମୋ ସାମ୍ନାରେ ଯଦି କିଛି ପରିସ୍ଥିତି ଆସିଗଲା, ତାଠୁ ବାହାରିବା ପାଇଁ ମୋତେ ପରିଶ୍ରମ କରିବାକୁ ପଡ଼ୁନି। କେଉଁଥିପାଇଁ? ମୋର ମନ ବୁଦ୍ଧି ସ୍ଥିତିର ଆସନରେ ସେଟ୍ ଅଛି। तो बाबा कहता एकाग्रता की शक्ति स्वतः एक बाप दूसरा ना कोई, यह अनुभूति सदा कराती है। ଏକାଗ୍ରତାର ଶକ୍ତି ଆଉ କ'ଣ କରିବ? ମୋର ମନ ଆଉ ବୁଦ୍ଧି ଯଦି ସମାନର ସିଟ୍ରେ ସେଟ୍ ଅଛି, ତାହେଲେ କେବଳ ଏକ ବାବା, ଆଉ କାହାର ବି ସ୍ମୃତି ରହିବ ନା ନାଇଁ। ଏକାଗ୍ରତାର ଶକ୍ତି କୋଉଟା? ଆତ୍ମାର ନିଜସ୍ୱ ଭାବରେ ନିଜକୁ ସ୍ଥିତ କରିବା। ଯଦି ଆତ୍ମଭାବରେ ମୁଁ ଆତ୍ମା ସ୍ଥିତ ଅଛି, ତାହେଲେ ଆଉ କିଏ ମନେ ପଡ଼ିବ? ଆତ୍ମାର କନେକ୍ସନରେ ତ ବାବା ଏକା ଅଛନ୍ତି ନା। एक बाबा दूसरा ना कोई, बाबा की ये अनुभूति सदा कराती रहती है। एकाग्रता की शक्ति सहज एक रस स्थिति बनाती है। ଏକାଗ୍ରତାର ଶକ୍ତି ଆଉ କ'ଣ କରୁଛି? ଆମର ସ୍ଥିତିକୁ ଏକ ରସ ବନାଉଛି। ବାରମ୍ବାର ଏପଟ ସେପଟ ଆମର ଅବସ୍ଥା ହେଉନି, ଆମର ସ୍ଥିତି ଏକ ରସ ଅବସ୍ଥା। एकाग्रता की शक्ति सदा सर्व प्रति एक ही कल्याण की वृत्ति सहज बनाती है। ଆଉ କ'ଣ କରୁଛି ଏକାଗ୍ରତାର ଶକ୍ତି? ଯଦି ମୋର ମନ ବୁଦ୍ଧି ସ୍ଥିର ଅଛି, ମୁଁ ଆତ୍ମସ୍ୱରୂପରେ ସ୍ଥିତ ଅଛି, ପ୍ରତ୍ୟେକ ଆତ୍ମାକୁ ଯେତେବେଳେ ମୁଁ ଦେଖୁଛି, ମୋର ଭାବନା କୋଉ ପ୍ରକାର ହେବ? ସର୍ବ ଆତ୍ମା ପ୍ରତି କଲ୍ୟାଣକାରୀ ଭାବନା ଯିବ। तो बाबा कहता एकाग्रता की शक्ति सर्व प्रति भाई भाई की दृष्टि स्वतः ही बना देती है। ଏକାଗ୍ରତାର ଶକ୍ତି ଦ୍ୱାରା ବୃତ୍ତି କୋଉ ପ୍ରକାର ହେଲା? ସମସ୍ତଙ୍କ ପ୍ରତି କଲ୍ୟାଣକାରୀ ବୃତ୍ତି। ଦୃଷ୍ଟି କୋଉ ପ୍ରକାର ହେଉଛି? ଆତ୍ମିକ ଦୃଷ୍ଟି। ଆତ୍ମା ସ୍ୱରୂପରେ ସମସ୍ତେ ଭାଇ ଭାଇ ଅଟନ୍ତି, ତାର ଦୃଷ୍ଟି ଯାଉଛି। एकाग्रता की शक्ति हर आत्मा के संबंध में स्नेह, सम्मान सम्मान के कर्म सहज अनुभव कराती है। ସେ ଏକାଗ୍ରତାର ଶକ୍ତି ଦ୍ୱାରା ମୁଁ ଆତ୍ମା ଯେତେବେଳେ କର୍ମ ଭିତରେ ଆସୁଛି, ଯେତେବେଳେ ସମ୍ବନ୍ଧ ସମ୍ପର୍କ ଭିତରେ ଆସିଲେ ପ୍ରତ୍ୟେକ ଆତ୍ମାକୁ ଅନୁଭୂତି ହେବ କାହାର? ସ୍ନେହ, ସମ୍ମାନ ଆଉ ସମ୍ମାନର ସ୍ଥିତିର ଅନୁଭୂତି ହେବ। ତାହେଲେ ଆମର ଚିନ୍ତନ ଚାଲୁଛି, ଏକାଗ୍ରତାର ଶକ୍ତି ଦ୍ୱାରା ଆମର ବୃତ୍ତି କୋଉ ପ୍ରକାର ହେଉଛି? କୋଉ ପ୍ରକାର ହେଲା? ଏବେ ବାବା କହିଲେ ନା କୋଉଟା ବୃତ୍ତି ହେଉଛି? କଲ୍ୟାଣକାରୀ ବୃତ୍ତି। ଦୃଷ୍ଟି ହେଉଛି ଭାଇ ଭାଇର ଦୃଷ୍ଟି। ଆଉ ଯେତେବେଳେ ମୁଁ ଆତ୍ମା କର୍ମରେ ଆସୁଛେ, ସେ ସମାନର ସିଟ୍ରେ ନିଜକୁ ସେଟ୍ କରିକି ମନ ବୁଦ୍ଧିକୁ ଏକାଗ୍ର କରିକି ମୁଁ ଆତ୍ମାର ସମ୍ବନ୍ଧରେ ଯେଉଁ ଆତ୍ମା ଆସିବ, ସେ ଆତ୍ମାକୁ ପ୍ରାପ୍ତି ହେବ କୋଉଟା? ସ୍ନେହ ସମ୍ମାନର ପ୍ରାପ୍ତି ହେବ। तो बाबा कहता तो अभी क्या करना है? ବାବା ସବୁ ଶୁଣେଇଦେଲେ। ତାପରେ ବାବା ପଚାରୁଛନ୍ତି, ପିଲାମାନେ ଏବେ କ'ଣ କରିବା ଦରକାର, କ'ଣ କରିବା ଆମେ ସବୁ? किस पर अटेंशन देना है? दबा अटेंशन। तो बाबा कहते क्या अटेंशन देना है? एकाग्रता स्थित होते हो, अनुभव भी करते हो, लेकिन एकाग्र अनुभव नहीं होता है। ନିଜକୁ ଆମେ ସମାନ ଦେଉଛନ୍ତି, ସମାନ ନିଜକୁ ସ୍ଥିତ କରୁଛନ୍ତି, ଏକାଗ୍ର ମଧ୍ୟ ହେଉଛନ୍ତି, କିନ୍ତୁ ସଦାକାଳ ପାଇଁ ଗୋଟେ ସିଟ୍ରେ ଆମେ ଏକାଗ୍ର ହେଉନାହାନ୍ତି। ବାରମ୍ବାର ଆମର ସିଟ୍ଟା ଆମେ ଚେଞ୍ଜ କରୁଛନ୍ତି। तो बाबा कहते कभी श्रेष्ठ अनुभव में, कभी मध्यम, कभी साधारण, तीनों में चक्कर लगाते रहते हो। ତିନିଟାରେ ଚକ୍କର ଲଗେଇଲେ କେଉଁ ଭିତରେ? କେତେବେଳେ ଶ୍ରେଷ୍ଠ ସମାନର ଅନୁଭବ ଭିତରେ ହଜିଗଲେ, କେତେବେଳେ ସେ ଅନୁଭବଟା ମଧ୍ୟମକୁ ଆସିଯାଉଛି, ଆଉ କେତେବେଳେ ପୁରା ସାଧାରଣ ବନିଯାଉଛି। ଏ ତିନିଟାରେ ମୋ ବ୍ରାହ୍ମଣ ଆତ୍ମା ଚକ୍ର ଲଗାଉଛି। ଲଗାଉଛନ୍ତି ନା? ସକାଳୁ ଦେଖିବେ ପୁରା ଶ୍ରେଷ୍ଠ ସମାନର ସିଟ୍, ଦିନ ଯାକ କର୍ମରେ ଆସିଲେ ମଧ୍ୟମ ହେଇଯାଉଛି, ଆଉ ରାତିରେ ଦେଖିଲେ ପୁରା ସାଧାରଣ ନା ନାଇଁ? ତ ବାବୁ ତିନିଟାରେ ଚକ୍କର ଲଗାଉଛ। इतना समर्थ बनो जो मन बुद्धि सदा आपके ऑर्डर अनुसार चले। ବାବା କହୁଛନ୍ତି ପିଲାମାନେ ଏତିକି ଶକ୍ତିଶାଳୀ ହୁଅ, ଏତିକି ସମର୍ଥ ବନିଯାଅ ଯେ ତମର ମନ ଆଉ ବୁଦ୍ଧି ତମର ଅର୍ଡ଼ର ପ୍ରମାଣ ଚାଲୁ। ମୁଁ ଆତ୍ମା କ'ଣ ଅଟେ? ଏ ଶରୀରର ମାଲିକ ଅଟେ, ମନ ବୁଦ୍ଧି ସଂସ୍କାରର ମାଲିକ ଅଟେ। ଯଦି ମୋର କର୍ମ ଇନ୍ଦ୍ରିୟ ମୋର ଅଧୀନ ହେଇକି ନାହିଁ, ମୋର ମନ ବୁଦ୍ଧି ମୋର ଅର୍ଡ଼ର ପ୍ରମାଣ ଚାଲୁନି, ତାର ଅର୍ଥ ମୁଁ ଆତ୍ମା ମାଲିକ ସିଟ୍ରେ ଏକା ନାହିଁ। इसलिए बाबा कहता स्वप्न में भी सेकंड मात्र भी हलचल में नहीं आए। ବାବା ସ୍ୱପ୍ନରେ ମଧ୍ୟ ନାହିଁ, ଗୋଟେ ସେକେଣ୍ଡ ମଧ୍ୟ ନାହିଁ, ମୁଁ ଆତ୍ମା କେବେ ବି ହଲଚଲ ଭିତରେ ଆସିବେ। पूरा अचल स्थिति, मन मालिक को परवश नहीं बना। ମନ କ'ଣ ଅଟେ? ମନର ମାଲିକ କିଏ? ଆତ୍ମା ଅଟେ ନା। କେତେବେଳେ ମନ ନିଜର ମାଲିକକୁ ମଧ୍ୟ ନିଜର ବଶ ବନେଇ ଦେଉଛି। କେତେବେଳେ କେମିତି ଆମେ କହୁଛନ୍ତି ନା କ'ଣ କହୁଛନ୍ତି? ମୋର ମନ ମୋ ଅନୁସାରେ ଚାଲୁନି, ମୋର କଥା ମାନୁନି, ତାର ଅର୍ଥ ମନର ଅଧୀନ ହେଇଯାଇଛି କିଏ? ଆତ୍ମା। ଯେ ପରବଶ ହେଇଯିବ ତାର ନିଶାନି କୋଉଟା? ଯଦି କାହାର ଅନୁସାରେ ଆମେ ଚାଲୁଛନ୍ତି ତାର ନିଶାନି କୋଉଟା? ଭୟ ବି ରହିବ, ଦୁଃଖ ମଧ୍ୟ ଆସିଯିବ। तो बाबा कहता परवश आत्मा की निशानी है उस आत्मा को उतना समय सुख चैन आनंद की अनुभूति चाहते हुए भी नहीं होगी।
ଯେଉଁ ଆତ୍ମା ପରବଶ ହେଇଯିବ, ନିଜ ମନ ଆଉ ବୁଦ୍ଧିର ଅଧୀନ ହେଇଯିବ, ସେ ଆତ୍ମା ଚାହିଁଲେ ମଧ୍ୟ ସୁଖ ଚେନ ଆନନ୍ଦର ଅନୁଭୂତି କରିପାରିବ। କ'ଣ ପାଇଁ କରିପାରିବନି? ସେ ସ୍ୱତନ୍ତ୍ର ନାହିଁ, ସେ ଆତ୍ମା ପରାଧୀନ ହେଇଗଲା। କାହାର ପରାଧୀନ ହେଇଗଲା? ଚାହେ ନିଜ ସ୍ୱଭାବ ସଂସ୍କାର ହଉ, ଚାହେ ବ୍ୟକ୍ତିର ଅଧୀନ ହଉ, ଚାହେ ପ୍ରକୃତିର ଅଧୀନ ହଉ, ଯାହାର ମଧ୍ୟ ଅଧୀନ ଆତ୍ମା ଯଦି ବନିଗଲା, ସେ ଆତ୍ମାର ଜୀବନରେ ନା ସୁଖ ରହିବ, ନା ଆନନ୍ଦ ରହିବ, ନା ଖୁସି ରହିବ। ଏସବୁ ନିଶାନି କାହାର ଅଟେ? ପରବଶ ଆତ୍ମାର ନିଶା। ତାହେଲେ ଆମ ଜୀବନରେ ସେମିତି ଦେଖାଯାଉଛି, ଦେଖାଯାଉଛି ସୁଖର ଅନୁଭୂତି ହେଉନି, ଆନନ୍ଦର ଅନୁଭୂତି ହେଉନି, ଯେଉଁ ଖୁସି ରହିବା ଦରକାର ତାର ଅନୁଭୂତି ହେଉନି। ତାର ଅର୍ଥ ଆତ୍ମା କୋଉଠି ନା କୋଉଠି ପରବଶ ହେଇଯାଇଛି। तो ब्राह्मण आत्मा कभी किसी के परवश तो नहीं हो सकते। ବାବା କହୁଛନ୍ତି ବ୍ରାହ୍ମଣ ଆତ୍ମା ମାନେ କେବେ କାହାର ପରବଶ ହେଇପାରିବେନି। କୋଉଥିପାଇଁ ହେବେନି? କ'ଣ ପାଇଁ ହେବେନି? ବ୍ରାହ୍ମଣ ଆତ୍ମା ଭିତରେ ନଲେଜ ଅଛି ନା, ସେମାନେ ଜାଣିଛନ୍ତି ସବୁ ଜିନିଷ, ସବୁ ଜାଣିକି କ'ଣ ବସ ହେବେ କି? तो बाबा कहते देखो अपनी कमजोर स्वभाव संस्कार के बस भी नहीं हो सकते। ନିଜର ପୁରୁଣା ସ୍ୱଭାବ ସଂସ୍କାର ତାର ମଧ୍ୟ ବଶୀଭୂତ ମୁଁ ଆତ୍ମା ହେଇପାରିବିନି। କ'ଣ ପାଇଁ ହେଇପାରିବିନି? ମୁଁ ବ୍ରାହ୍ମଣ ବନିଗଲି। तो वास्तव में स्वभाव शब्द का अर्थ क्या है? स्वभाव ଶବ୍ଦର ଅର୍ଥ କୋଉଟା? सोर भाव। सो माना आत्मा, आत्मा का भाव क्या है? ଆତ୍ମାର ଭାବ କୋଉଟା? सुख शांति प्रेम पवित्रता। तो बाबा कहते देखो सो का भाव तो अच्छा होता है, खराब तो नहीं होता है। ଯୋଉଟା ଆତ୍ମିକ ଭାବଟା ସେଟା ତ ସବୁବେଳେ ଭଲ ଆକାର ରହିବ, କେବେ ଖରାପ ତ ହବନି। तो सो कहने से क्या याद आता है? ଯେତେବେଳେ ଆମେ ସ୍ୱଭାବ ବୋଲି କହୁଛନ୍ତି ଆମକୁ କୋଉଟା ମନେ ପଡ଼ୁଛି? ଆତ୍ମାର ଭାବ ମନେ ପଡ଼ୁଛି ନା ନା ପୁରୁଣା ସ୍ୱଭାବ ସଂସ୍କାର ସ୍ମୃତିରେ ଆସୁଛି? ଆମେ କହୁଛୁ ନା କେତେବେଳେ କେମିତି ପୁରୁଷାର୍ଥରେ କ'ଣ କହୁଛନ୍ତି? ଚାହୁଁଛି ତ ପୁରୁଷାର୍ଥରେ ଆଗକୁ ଯିବା ପାଇଁ, କିନ୍ତୁ ମୋର ପୁରୁଣା ସ୍ୱଭାବ ସଂସ୍କାର ଆଗକୁ ଆସିଯାଉଛି। ତ ବାବା कहते आत्मिक स्वरूप याद आता है ना। ସ୍ୱଭାବ ଯେତେବେଳେ ଶବ୍ଦ କହୁଛନ୍ତି କୋଉଟା ମନେ ରହିବା ଦରକାର? ଆତ୍ମିକ ସ୍ୱରୂପ ସ୍ମୃତିରେ ରହିବା ଦରକାର। तो स्वभाव अर्थात सो प्रति और सर्व के प्रति आत्मिक भाव हो। ସ୍ୱଭାବର ଅର୍ଥ କୋଉଟା? ଚାହେ ନିଜ ପ୍ରତି ହଉ, ଚାହେ ସବୁଯାକ ଆତ୍ମା ପ୍ରତି ହଉ, ମୋର ଭାବ କେମିତି ରହିବା ଦରକାର? ଆତ୍ମିକ भाव ରହିବା ଦରକାର। जब भी कमजोरी बस सोचते मेरा स्वभाव है, मेरा संस्कार ही ऐसा है, क्या करूं, है ही तो ऐसा। କହୁଛନ୍ତି ନା ଆମେ ସବୁ କେଉଁ ଭାଷା କହୁଛନ୍ତି? ବାବା ମୁଁ କ'ଣ କରିବି, କମଜୋରିର ଶବ୍ଦ, ମୋର ସଂସ୍କାର ଏକା ସେମିତି, ମୋର ସ୍ୱଭାବ ଏକା ସେମିତି, ମୁଁ ଚାହିଁଲେ ବି ଚେଞ୍ଜ କରିପାରୁନି। ତାର ଅର୍ଥ कौन सी ଆତ୍ମା ହୋ? ବାବା ଏମିତି ଯେଉଁମାନେ ସୋଚ ରଖିବେ, ଚିନ୍ତନ କରିବେ, ସେମାନେ କେଉଁ ପ୍ରକାର ଆତ୍ମା? बाबा दिया शब्द संकल्प परवश आत्मा का है। ଯେଉଁମାନେ ଏମିତି ଭାବୁଛନ୍ତି ଆଉ କହୁଛନ୍ତି, ସେ ଆତ୍ମାମାନଙ୍କ କ୍ୱାଲିଟି କେଉଁଟା? ସେମାନେ ପରବଶ ଅଟନ୍ତି। ତାହେଲେ ଆମେ ଏମିତି କହୁଛନ୍ତି, କ'ଣ କରିବି ବାବା, ମୁଁ ତ ଚାହୁଁଛି, ମୋ ଦ୍ୱାରା ହେଇପାରୁନି, ମୋର ସେ ସ୍ୱଭାବ ସଂସ୍କାର ଯାଉନି ଏକା, ବାରମ୍ବାର ମୋ ସାମ୍ନାକୁ ଆସିଯାଉଛି, ମୋର ଲକ୍ଷ୍ୟ ତ ଠିକ୍ ଅଛି କିନ୍ତୁ ସେ ରୂପରେ ଚାଲିବା ମୋର ଠିକ୍ ଏକା ରହୁନି। ଏସବୁ କାହାର ଶବ୍ଦ ଅଟେ? परवश ଆତ୍ମାର ଶବ୍ଦ। तो जब ये संकल्प आए कि स्वभाव ऐसा है तो श्रेष्ठ अर्थ में टिक जा। ଯେତେବେଳେ ଆମର ସଂକଳ୍ପ ଚାଲୁଛି ମୋର ସ୍ୱଭାବ ଏକା ସେମିତି, ତ ସେଇଠି ତାର ଅର୍ଥରେ ନିଜକୁ ଟିକେଇ ଦେବା, ସ୍ଥିତ କରିଦେବା। କେଉଁଟା? ସ୍ୱର ଭାବ ମାନେ ଆତ୍ମାର ଭାବ ପ୍ରକୃତରେ କେଉଁଟା?
ଆତ୍ମିକ ସ୍ଥିତିରେ, ଆତ୍ମିକ ସ୍ୱରୂପରେ ନିଜକୁ ସ୍ଥିତ କରିବା। संस्कार सामने आए तो क्या सोचेंगे? ସ୍ୱଭାବ ଯଦି ଆସିଲା ତ ଏମିତି ଭାବିବା, ମୋର ଆତ୍ମାର ଭାବ କେମିତିକାର ଅଟେ। ଯଦି ମୋର ସାମ୍ନାରେ ସଂସ୍କାର ଆସିଯାଉଛି, ସେଇଠି କ'ଣ ଭାବିବା? କହୁଛୁ ନା, ପୁରୁଣା ସ୍ୱଭାବ ସଂସ୍କାର ବାରମ୍ବାର ସାମ୍ନାକୁ ଆସୁଛି, ତ ସେଠି ସଂସ୍କାର ଆସିଲେ କେଉଁଟା ମନେ ରଖିବା ଦରକାର? तो बाबा कहते, मेरा संस्कार तो सोचो, क्या मुझ विशेष आत्मा का यह संस्कार है जिसको मेरा संस्कार कह रहे हो? ମୁଁ ବିଶେଷ ଆତ୍ମାର ସଂସ୍କାର କ'ଣ ସେମିତିକାର ଯେଉଁଟା ମୁଁ ମୋର ସଂସ୍କାର ବୋଲି କହୁଛେ? मेरा कहते हो तो कमजोर संस्कार भी मेरे पन के कारण छोड़ते नहीं है। ଯେତେବେଳେ ଆମେ କହୁଛେ ମୋର ସ୍ୱଭାବଟା, ମୋର ସଂସ୍କାର ଏକା ସେମିତି, ଯେଉଁଠି ମୋର ଶବ୍ଦ ଆସିଗଲା, ଯେଉଁଠି ମୋର ପନ୍ ଆସିଗଲା, ସେଠି ତ ଅଧିକାର ଆସିଗଲା ନା। ଯେଉଁଟାକୁ ମୋର କହିବା, ସେ ମୋତେ ଛାଡ଼ିକି ଯିବ କି? ସେ ତ ଛାଡ଼ିକି ଏକା ଯିବନି। तो बाबा कहते, ये तो नियम है, जहाँ मेरापन होता वहाँ अपनापन होता, जहाँ अपनापन होता वहाँ अधिकार भी होता है। ଯେଉଁଠି ମୋର ପନ୍ ରହୁଛି, ସେଠି ଅଧିକାର ନିଶ୍ଚିତ ରୂପରେ ଆସିଯିବ। ଯେଉଁଟା ବି କମଜୋରିର ସଂସ୍କାରକୁ ମୋର ସଂସ୍କାର ବୋଲି କହୁଛନ୍ତି, ତାର ଅର୍ଥ ଆମେ ତାକୁ ନିଜର ବନେଇ ଦେଇଛନ୍ତି। ସେ ମୋତେ ଛାଡ଼ିକି ଯିବ କି? ସେ ତ ଅଧିକାର ସେ ତ ମୋ ଭିତରେ ଏକା ରହିବ ନା। तो बाबा कहता, देखो, कमजोर संस्कार को मेरा बना लिया तो वो अपना अधिकार तो छोड़ता भी नहीं है। ଯଦି ଦୁର୍ବଳ ସଂସ୍କାରକୁ ମୁଁ ନିଜର ସଂସ୍କାର ବୋଲି କହୁଛେ, ତାର ଅର୍ଥ ମୁଁ ନିଜର ବନେଇଦେଲି ତାକୁ, ସେ ନିଜର ଅଧିକାର ଛାଡ଼ିବ କି? ଛାଡ଼ିବନି। तो इसलिए परवश होकर बाबा के आगे अर्जी डालते रहते हो। ସେ ଦୁର୍ବଳ ସଂସ୍କାରକୁ ନିଜର କହିଲେ ସେ ବାରମ୍ବାର ଆମକୁ ତଙ୍ଗ କରିବ, ସେ ତ ଆମକୁ ଖୁସି ଦେବନି ନା, ଯେହେତୁ ସେଇଟା ମାୟାର ସଂସ୍କାର ଅଟେ। ଯେତେବେଳେ ମୁଁ ବିରକ୍ତ ହେଇଗଲି, ତଙ୍ଗ ହେଇଗଲି ବା ଦୁଃଖୀ ହେଇଗଲି, ତାପରେ କ'ଣ କରିବି? ମୋ ଆତ୍ମା ବାବା ସାମ୍ନାରେ କହିବି ଯାଇକି ନା ନାଇଁ? କ'ଣ କହିବି? ବାବା ଏମିତି ହେଲା, ସେମିତି ହେଲା, ସେ ସଂସ୍କାର ଟକରାବ କରୁଛେ। तो बाबा कहते अर्जी डालते रहेंगे कि बाबा छुड़ाओ छुड़ाओ। ତାପରେ ବାବା ସାମ୍ନାରେ କହିବା, କ'ଣ କହିବା ବାବାକୁ? ବାବା, ଏ ସଂସ୍କାର ବାରମ୍ବାର ମୋତେ ତଙ୍ଗ କରୁଛି, ବାବା, ଏ ସଂସ୍କାର ମୋତେ ମୁକ୍ତ କରିଦେ। ବାବା କରିବେ ନା ମୁଁ ନିଜେ କରିବି? ବାବା ତ ଯୁକ୍ତି ଦେଲେ ନା ମୁକ୍ତ ହେବା ପାଇଁ। ତ बाबा कहता, संस्कार शब्द कहते याद करो। ଯେତେବେଳେ ସଂସ୍କାର ଶବ୍ଦ ଆସୁଛି, କୋଉଟା ମନେ ପକେଇବା कि अनादि संस्कार क्या है? आदि संस्कार ही मेरा संस्कार है। ଯେଉଁଟା ଆତ୍ମାର ଅନାଦି ସଂସ୍କାର ବା ଆତ୍ମାର ଆଦି ସଂସ୍କାର, ସେ ସଂସ୍କାର ହେଉଛି ମୋର ସଂସ୍କାର ଅଟେ। ଅନାଦି ସଂସ୍କାର କୋଉଟା? ଅନାଦି ସ୍ୱରୂପ କୋଉଟା ଆତ୍ମାର? ଯେତେବେଳେ ଆତ୍ମା ପରମ ଧାମ ଘରେ ଥିଲା, ତାର ସଂସ୍କାର କେଉଁ ପ୍ରକାର ଥିଲା? ଆଦି ସଂସ୍କାର କୋଉଟା? ମୁଁ ଆତ୍ମା ଯେତେବେଳେ ଦେବ ସ୍ୱରୂପରେ ଥିଲେ, ସେ ସ୍ୱରୂପରେ ମୋର ସଂସ୍କାର କୋଉଟା ଥିଲା? ସେ ସଂସ୍କାର ହେଉଛି ମୋର ସଂସ୍କାର ଅଟେ। ये माया का संस्कार है, मेरा नहीं। ଯେଉଁଟାକୁ ମୋର ସ୍ୱଭାବ, ମୋର ସଂସ୍କାର ବୋଲି କହୁଛେ, ଏଇଟା ମୋର ସଂସ୍କାର ନାହିଁ। କାହାର ସଂସ୍କାର ଅଟେ? ମାୟାର ସଂସ୍କାର ଅଟେ। ମୋର ସଂସ୍କାର କୋଉଟା? अनादि संस्कार और आदि संस्कार है। तो एकाग्रता की शक्ति से परवश स्थिति को परिवर्तन कर मालिकपन की स्थिति की सीट पर सेट हो जाओ। ତ ବାବା କହୁଛନ୍ତି, ଏକାଗ୍ରତାର ଶକ୍ତି ଦ୍ୱାରା ପରବଶୀର ସ୍ଥିତିକୁ ପରିବର୍ତ୍ତନ କରିକି ନିଜକୁ ଗୋଟେ ସ୍ଥିତିର ଆସନରେ ସ୍ଥିତ କରିବା। କେଉଁ ସ୍ଥିତିର ଆସନରେ? ମୁଁ ଆତ୍ମା ମାଲିକଟେ। ଯେତେବେଳେ ମାଲିକର ସମାନରେ ସିଟ୍ର ସେଟ୍ ହେଇଯିବା, ସେଠି ମୁଁ ଆତ୍ମା ପରବଶ ହେବେନି। ନିଜ ସ୍ୱଭାବ ସଂସ୍କାର ମଧ୍ୟ ନାହିଁ, ଯେ କୌଣସି ଆତ୍ମାର ମଧ୍ୟ ନାହିଁ କି କୌଣସି ପ୍ରକୃତିର ମଧ୍ୟ ନାହିଁ। तो योग में भी बैठते और बिठाते भी हो, सभी रुचि से हो।
ବାବା ଯୋଗରେ ବସୁଛନ୍ତି ରୁଚି ସହିତ, କାହାକୁ ବସଉଛନ୍ତି ଖୁସି ସହିତ, କିନ୍ତୁ जितना समय जिस स्थिति में स्थित होना चाहते हो उतना समय एकाग्र स्थिति रहे उसकी आवश्यकता है। ଯୋଗରେ ବସିବା ପାଇଁ ଭଲ ଲାଗୁଛି, କିନ୍ତୁ ଯେତିକି ସମୟ ଯେଉଁ ସ୍ଥିତିରେ ନିଜକୁ ସ୍ଥିତ କରିବାକୁ ଚାହୁଁଛନ୍ତି ସେତିକି ସମୟ ସେ ସ୍ଥିତିରେ ନିଜକୁ ସ୍ଥିତ କରିବା ତାର ଆବଶ୍ୟକତା ଅଛି। ଆମର ଅବସ୍ଥା କ'ଣ ହେଉଛି? ଗୋଟେ ସ୍ଥିତି ବି ବହୁତ ସମୟ ଟିକୁନି। ତ ବାବା ତାର ଆବଶ୍ୟକତା ଅଛି। ତ କ୍ୟା କରନା ହେ? ବାବା ତା ପାଇଁ ଆମେ କ'ଣ କରିବା? ଗୋଟେ ସ୍ଥିତିରେ ବହୁତ ସମୟ ନିଜକୁ ସ୍ଥିତ କରିବା ପାଇଁ ଆମକୁ କ'ଣ କରିବାର ଅଛି? ତ ବାବା कहते किस बात को अंडरलाइन करेंगे? କୋ କଥାକୁ ଆମେ ଟିକେ ଆଟେନସନ୍ ଦେବା କାହା ଉପରେ? तो बाबा कहते एकाग्रता में ही दृढ़ता होती है और जहाँ दृढ़ता है वहाँ सफलता गले का हार बन जाता। ଯୋଉଠି ଏକାଗ୍ରତାର ଶକ୍ତି ଅଛି ସେଠି ଦୃଢ଼ତା ଆସିବ, ଆଉ ଯୋଉଠି ଦୃଢ଼ତା ଅଛି ସେଠି ସଫଳତା ତ ଗଳାର ହାର ବନିଯିବ। ତାହେଲେ ପ୍ରଥମ ଜିନିଷ କେଉଁଟା ଦରକାର? ମନ ବୁଦ୍ଧିର ଏକାଗ୍ରତା ଦରକାର। ମୋର ମନ ବୁଦ୍ଧି କର୍ମ ଯଦି ସମାନ ଧାରାରେ ଚାଲୁଛେ, ଏକାଗ୍ର ଚିତ୍ତ ଅବସ୍ଥାରେ ଅଛି, ଜୀବନରେ ଦୃଢ଼ତା ନିଶ୍ଚିତ ରୂପରେ ଆସିବ। ଆଉ ଯଦି ଦୃଢ଼ତା ଅଛି ସଫଳତା ମଧ୍ୟ ନିଶ୍ଚିତ ଅଟେ। अच्छा, चारों ओर के अलौकिक ब्राह्मण संसार की विशेष आत्माओं को सदा श्रेष्ठ स्थिति के अनुभव की सीट पर सेट रहने वाले आत्माओं को सदा स्वयं के महत्व को अनुभव करने वाले सदा एकाग्रता की शक्ति से मन बुद्धि को एकाग्र करने वाले सदा एकाग्रता की शक्ति से ही दृढ़ता द्वारा सहज सफलता प्राप्त करने वाले सर्वश्रेष्ठ सर्वविशेष सर्वस्नेही आत्माओं को बाप दादा का याद प्यार और नमस्ते। हम बच्चों का भी बाप दादा को याद प्यार और नमस्ते। ଆଜି ବାବା କୋଉ ଉପରେ କହିଛନ୍ତି? ଏକ ତ ବ୍ରାହ୍ମଣ ସଂସାର ଭିତରେ କହିଛନ୍ତି ନା, ବ୍ରାହ୍ମଣ ସଂସାର କେମିତି ହେବା ଦରକାର। ବାବା ପ୍ରତ୍ୟେକ ବ୍ରାହ୍ମଣକୁ ବିଶେଷ ଆତ୍ମା ବନେଇଦେଲେ, ବିଶେଷ ଜିମ୍ମେବାରୀ ଦେଇଛନ୍ତି, ଶ୍ରେଷ୍ଠ ଆସନର ସିଟ୍ ଦେଇଛନ୍ତି। ତା ସହିତ ବାବା କ'ଣ କହିଲେ? ନିଜର ମହତ୍ଵଟାକୁ ଭଲ ରୂପରେ ଜାଣ, ମୁଁ ଆତ୍ମା କୋଉ ପ୍ରକାର ଅଟେ, ସମୟର ମହତ୍ଵକୁ ଜାଣ, ତାର ଅନୁସାରେ ନିଜର ମନ ବୁଦ୍ଧିକୁ ଏକାଗ୍ର କର। ସେ ଏକାଗ୍ରତାର ଶକ୍ତି ଦ୍ୱାରା ଦୃଢ଼ତା ଜୀବନରେ ଆସିବ, ଆଉ ଦୃଢ଼ତା ଦ୍ୱାରା ଆମେ ଯେଉଁ ରାସ୍ତାରେ ଯାଉଛନ୍ତି ସେଥିରେ ସଫଳତା ନିଶ୍ଚିତ ଅଟେ। अच्छा, अव्यक्त बाप दादा की पर्सनल मुलाकात। उड़ती कला में जाने के लिए डबल लाइट बनो, कोई भी आकर्षण आकर्षित ना करे। ଆଜି ବାବା କହୁଛନ୍ତି ଡବଲ ଲାଇଟ୍ ବନିବା ପାଇଁ କ'ଣ କରିବା ଦରକାର? ହାଲକା ଦରକାର ନା ନା? ଡବଲ ଲାଇଟ୍ର ସ୍ଥିତି ଅଛି, ଆମର ଉଡ଼ତି କଳା ଆସିବ। ଯେଉଁ ଜିନିଷ ଯେତେ ହାଲକା ଥିବ ସେ ସେତିକି ଉପରକୁ ଉଡ଼ିପାରିବ। ତ ଯଦି ଉପରକୁ ଉଡ଼ୁଛନ୍ତି, ତଳର କୌଣସି ଆକର୍ଷଣ ଆମକୁ ଆକର୍ଷିତ ନ କରୁ। तो सभी अपने को वर्तमान समय के प्रमाण तीव्र गति से उड़ने वाले अनुभव करते हो। ବାବା କହୁଛନ୍ତି ଯେମିତି ସମୟର ରଫ୍ତାର ବଢ଼ୁଛି, ସମୟର ସ୍ଥିତି ଅନୁସାରେ ମୋର ପୁରୁଷାର୍ଥର ସ୍ଥିତି, ମୋର ଉଡ଼ତି କଳା, ତାର ମୁଁ ଅନୁଭୂତି କରୁଛି କି? କରୁଛନ୍ତି ଆମେ? तो बाबा कहते समय की गति तीव्र है व आत्माओं की पुरुषार्थ की गति तीव्र है। ସମୟର ଗତିଟା ତୀବ୍ର ଅଟେ, ନା ମୋର ଆତ୍ମାର ଯେଉଁ ପୁରୁଷାର୍ଥର ଗତି ସେଇଟା ତୀବ୍ର ଅଛି? କୋଉଟା ତୀବ୍ର ଅଛି? समय आपके पीछे पीछे है या आप समय के प्रमाण चल रहे हो? ସମୟ ମୋ ଆତ୍ମାର ପଛେ ପଛେ ଯାଉଛେ ନା ମୁଁ ଆତ୍ମା ସମୟ ଅନୁସାରେ ନିଜକୁ ଚଲାଉଛି? ଆମର ଅବସ୍ଥା କୋଉଟା ଅଛି? समय के इंतजार में तो नहीं हो कि अंत में सब ठीक हो जाएगा? ସମୟର ଇନ୍ତଜାରରେ ଆମେ ପିଲାମାନେ ରହୁଛନ୍ତି କୋଉଟା? ବାବା ଏବେ କୋଉଟା ନା କୋଉଟା କେମିତି ଚାଲୁଛି କେଜାଣି, କିନ୍ତୁ ଲାଷ୍ଟ ବେଳକୁ ମୋ ଆତ୍ମା ଠିକ୍ ହେଇଯିବ, ଏମିତି କହୁଛନ୍ତି ବାବାକୁ। तो बाबा कहते संपूर्ण हो जाएंगे, बाप समान हो जाएंगे। ଲାଷ୍ଟକୁ ଯାଇକି ମୋ ଆତ୍ମା ସମ୍ପୂର୍ଣ୍ଣ ହେଇଯିବେ, ବାବା ସମାନ ହେଇଯିବେ। ऐसे तो नहीं हो ना? ବାବା ଏମିତିକାର ପିଲା ମୋ ସାମ୍ନାରେ ବସୁଛନ୍ତି କି नहीं है? क्योंकि ड्रामा का हिसाब से वर्तमान समय बहुत तीव्र गति से जा रहा है, अंत में जा रहा है। जो कल था उससे आज और अति में जा रहा है। ଯୋଉଟା କାଲି ଥିଲା ଆଜିର ଅବସ୍ଥା କ'ଣ ଅଛି? ଆହୁରି ଅତିକୁ ଯାଉଛି। तो यह तो जानते हो ना, जैसा समय अति में जा रहा है वैसे आप श्रेष्ठ आत्माएं भी पुरुषार्थ में अति तीव्र अर्थात फर्स्ट गति में जा रहे हो। ବାବା ପଚାରୁଛନ୍ତି, ଯେମିତି ସମୟ ରଫତାର ଗତିରେ ଆଗକୁ ବଢ଼ୁଛି, ସେ ସମୟ ଅନୁସାରେ ମୋର ପୁରୁଷାର୍ଥର ତୀବ୍ରତା କେତିକି ଅଛି, ତା ଅନୁସାରେ ମୋର ପୁରୁଷାର୍ଥ ଫାଷ୍ଟ ଗତିରେ ଯାଉଛି କି? ଯାଉଛି ନା ଯାଉନି? ଯାଉନି। बाबा कहते कभी ढीले कभी तेज होते हो। କେତେବେଳେ ଢିଲା ହେଉଛନ୍ତି, କେତେବେଳେ ତେଜ ଅବସ୍ଥା ହେଉଛି, ଏମିତି ଆଗେ ଚାଲୁଛି ନା? बाबा कहते ऐसे नहीं, नीचे आकर फिर ऊपर जाओ। ଯଦି ମୋର ଢିଲା ସ୍ଥିତି ହେଇଗଲା, ମୋ ଆତ୍ମା ତଳକୁ ଓହ୍ଲେଇ ପଡ଼ିଲେ, ଆଉ ଥରେ ତଳକୁ ଉପରକୁ ଯିବେ ତ ମେହନତ ତ ଦରକାର ନା। तो बाबा कहते ऐसे नहीं, नीचे ऊपर होने वाले की गति कभी एक रस और फर्स्ट नहीं हो सकती। କେତେବେଳେ ଉପରକୁ ଚଢ଼ିବା, କେତେବେଳେ ତଳକୁ ଖସିଯିବା। ଯଦି ବାରମ୍ବାର ଏମିତିକାର ଅବସ୍ଥା ହେବ, ମୋର ଗତି କ'ଣ ହେବ? ଏକ ରସ ଅବସ୍ଥା ହେବନି। तो सदा सर्व बातों में श्रेष्ठ तीव्र गति से उड़ने वाले हो। जैसे गायन है, चढ़ती कला सर्व का भला है, लेकिन अभी क्या कहेंगे? ଆଗରୁ କହୁଥିଲେ ଚଢ଼ତି କଲା ସମସ୍ତଙ୍କର ଭଲ ସେଇଠି ଅଛି। ମୁଁ ଆତ୍ମା ଯଦି ଉପରକୁ ଚଢ଼ିବି ସମସ୍ତଙ୍କର ଭଲ ହେଇଯିବ। ବାବା କହୁଛନ୍ତି ସେ ସମୟ ପଳେଇଲା, ଏବର ସମୟର ଗାୟନ କୋଉଟା? ଉଡ଼ତି କଲା ସର୍ବ କା ଭଲା। ଆମେ ଯେତେ ଉଡ଼ିବା ଉପରକୁ ସେତିକି ଆତ୍ମାମାନଙ୍କର କଲ୍ୟାଣ ହେବ। तो अभी चढ़ती कला का समय भी समाप्त हुआ। ବାବା 93ରେ କହିଥିଲେ ଚଢ଼ତି କଳାର ସମୟ ସମାପ୍ତ ହେଇଗଲା। ଏବେ ତ ବହୁତ ସମୟ ବିତିଗଲାଣି ନା ନାଇଁ? तो बाबा कहता अभी उड़ती कला का समय है। तो उड़ती कला के समय कोई चढ़ती कला से पहुंचना चाहे तो पहुंच सकेगा? ଉଡ଼ତି କଳା ସମୟରେ ଯଦି ଆମେ ଚଢ଼ତି କଳାରେ ଚାଲିବା, ତାହେଲେ ଲକ୍ଷ୍ୟସ୍ଥଳୀରେ ଆମେ ପହଞ୍ଚି ପାରିବା କି? ପହଞ୍ଚି ପାରିବାନି। तो सदा उड़ती कला हो। उड़ती कला की निशानी क्या है? ଯଦି ଆମର ପୁରୁଷାର୍ଥର ରଫତାର ଆମେ ଉଡ଼ତି କଳାରେ ଯାଉଛନ୍ତି, ତାର ଲକ୍ଷଣ କେଉଁଟା ଦେଖାଯିବ? କେଉଁଟା ଦେଖାଯିବ? तो बाबा कहते सदा डबल लाइट, डबल लाइट नहीं तो उड़ती कला हो ही नहीं सकती। ଯଦି ମୋର ଡବଲ ଲାଇଟ୍ ସ୍ଥିତି ନାହିଁ, ପୁରା ହଲକାପନ ନାହିଁ, ତ ସେଇଠି ଆତ୍ମାର ଉଡ଼ତି କଲା ହେବନି। थोड़ा भी बोझ नीचे ले आता है। ଯଦି ଆମ ଭିତରେ ଟିକେ ବି ବୋଝ ରହିଯିବ, ସେ ବୋଝ ଆତ୍ମାକୁ କ'ଣ କରିବ? ତଳକୁ ଆଣିଦେବ। जैसे प्लेन में जाते हो, उड़ते हो, अगर मशीनरी में, पेट्रोल में जरा भी कचरा आ गया तो क्या हालत होगी? ଯଦି ଆମେ ପ୍ଲେନ୍ରେ ଯାଉଛନ୍ତି, ଯଦି ସେ ମେସିନେରୀରେ କିଛି ଗଡ଼ବଡ଼ ହେଇଗଲା, ଯଦି ପେଟ୍ରୋଲରେ ଯଦି କିଛି କଚଡ଼ା ଆସିଗଲା, ତାହେଲେ ସେ ପ୍ଲେନ୍ର ଅବସ୍ଥା କ'ଣ ହେଉଛି?
तो बाबा कहते उड़ती कला से गिरती कला में आ जाती है। ଉପରୁ ଉଡ଼ିବା ବଦଳରେ ତଳକୁ ଖସି ଯାଉଛେ। तो यहाँ भी अगर किसी भी प्रकार का बोझ है, कौन सा कौन सा बोझ है आत्मा के ऊपर? ଏମିତି କୋଉ ବୋଝ ଅଛି ଯୋଉଟା ଆତ୍ମାକୁ ଉଡ଼ିବାକୁ ଦଉନି? କୋଉ ବୋଝ ଅଛି ଆତ୍ମା ଉପରେ? तो बाबा कहते अपने संस्कारों का बोझ है, ନିଜର स्वभाव संस्कार बोझ ଅଛି, चाहे वायुमंडल का है, चाहे किसी आत्मा के संबंध संपर्क का है, कोई भी बोझ है तो उड़ती कला से हलचल में आ जाते हो। ଯଦି ଆତ୍ମା ଉପରେ ଏମିତି ସବୁ ବନ୍ଧନ ଅଛି ଆଉ ବୋଝ ଅଛି, କେଉଁ ବୋଝ ଅଛି? ଏକ ତ ସଂସ୍କାର ବୋଝ, ଚାହେ ବାୟୁମଣ୍ଡଳର ବୋଝ, କୋ ଆତ୍ମାର ସମ୍ବନ୍ଧ ସମ୍ପର୍କର ବୋଝ, ଏ ବୋଝ ଯାକ ଆତ୍ମାକୁ ଉଡ଼ତି କଳାକୁ ନବନି। लेकिन कारण कैसा भी हो, क्या भी हो, तीव्र पुरुषार्थी सभी बातों को ऐसा क्रॉस करता है जैसे कुछ है ही नहीं। ବାବା କହୁଛନ୍ତି କାରଣ କୋଉଟା ବି ହଉ, କୋଉଟା ବି ପରିସ୍ଥିତି ଆସୁ, କିନ୍ତୁ ତୀବ୍ର ପୁରୁଷାର୍ଥୀ ଆତ୍ମା ସେ ପରିସ୍ଥିତିକୁ ଏମିତି ଅତିକ୍ରମ କରିବ ଯେମିତି କିଛି ମଧ୍ୟ ଘଟିନି, କିଛି ମଧ୍ୟ ହେଇନି। तो बाबा कहते मेहनत नहीं, मनोरंजन अनुभव करेंगे। ଉଡ଼ତି କଳା ବାଲା ଆତ୍ମା ଯେକୌଣସି ପରିସ୍ଥିତିରେ, ଯେକୌଣସି ଆତ୍ମାର ସମ୍ବନ୍ଧ ସମ୍ପର୍କ ଭିତରେ ଆସିଲେ ସେ ଆତ୍ମା ମେହନତ କରିବନି, କିନ୍ତୁ ମନୋରଞ୍ଜନର ଅନୁଭୂତି କରିବ। तो ऐसी स्थिति को कहा जाता, कैसी स्थिति? उड़ती कला वाली स्थिति। तो उड़ती कला है या कभी कभी नीचे आने का, चक्कर लगाने का दिल हो जाता है। ବାବା କହୁଛନ୍ତି କେତେବେଳେ ଉଡ଼ତି କଳା ରହୁଛି ନା କେବେ କେମିତି ତଳକୁ ଆସିବାର, କେତେବେଳେ ଚକ୍କର ଲଗେଇବାର ଏମିତି କଳା ରହୁଛି? କୋଉଟା ହେଉଛି ଆମର ଦିଲ? ହଁ, ତ ବାବା କହିତା कहाँ भी लगाव नहीं हो। ଉଡ଼ତି କଳାରେ ଯିବା ପାଇଁ କେଉଁଠି ବି ଲଗାବ ରହିବାକୁ ହେବନି। ଯଦି ଟିକେ ବି ଲଗାବ ରହିଗଲା, ଆତ୍ମା ଉପରେ ବୋଝ ଆସିଯିବ। जरा भी कोई आकर्षण आकर्षित नहीं करे। रॉकेट भी तब उड़ सकता है। कब उड़ सकता? ରକେଟ ମଧ୍ୟ କେତେବେଳେ ଉଡ଼ିପାରିବ? बाबा कहता जब धरती की आकर्षण से परे हो जाए, ଧରିତ୍ରୀର ଆକର୍ଷଣ ଠାରୁ ଯେତେବେଳେ ପରା ହେଇଯାଉଛି, ସେତେବେଳେ ରକେଟଟା ଉଡ଼ୁଛି। वैसे हम आत्माएं भी कैसे ऊपर उड़ेंगे? କେମିତି ଉପରକୁ ଉଠିବା? ଯେତେବେଳେ କୌଣସି ବୋଝ ଆତ୍ମା ଉପରେ ରହିବ। तो बाबा कहता नहीं तो ऊपर उड़ नहीं सकता, ना चाहते भी नीचे आ जाएगा, तो कोई भी आकर्षण ऊपर नहीं ले जा सकता है। ଯଦି ଆତ୍ମା ଭିତରେ କୌଣସି ବି ଆକର୍ଷଣ ଅଛି, ଟିକେ ବି ଯଦି ଲଗାବ ଅଛି, ସେ ଆତ୍ମା ଆଉ ଉପରକୁ ଉଡ଼ି ପାରିବନି। ସମ୍ପୂର୍ଣ୍ଣ बनने ही नहीं देगी। କୌଣସି ଆକର୍ଷଣ ଆତ୍ମାକୁ ସମ୍ପୂର୍ଣ୍ଣ ବନିବାକୁ ଦେବନି। तो चेक करो, संकल्प में भी कोई आकर्षण आकर्षित नहीं करे। ବାବାକୁ ବଚନ ଆଉ କର୍ମ ତ ଛାଡ଼ିଦିଅ, ସଂକଳ୍ପକୁ ମଧ୍ୟ ଚେକ୍ କରିବ। କେଉଁଟା ଚେକ୍ କରିବା? ଆମର ବିଚାର କୌଣସି ଆକର୍ଷଣ ଦ୍ୱାରା ଆକର୍ଷିତ ହେଉନି, ବାବା ଚେକିଂ କର। सिवाय बाबा के और कोई आकर्षण तो नहीं है? କେବଳ ବାବା ପ୍ରତି ଆକର୍ଷଣ, ଆଉ କାହା ପ୍ରତି ଆକର୍ଷଣ ତ ନାହିଁ। पांडव क्या समझते हो? ବାବା ଭାଇମାନଙ୍କୁ ପଚାରୁଛନ୍ତି। କ'ଣ ପଚାରୁଛନ୍ତି? କିଛି ଆକର୍ଷଣ ଅଛି ନା ଆକର୍ଷଣରୁ ମୁକ୍ତ ବନିଗଲେ? क्या कहेंगे बाबा को? फिर बाबा कहता ऐसे तीव्र पुरुषार्थी बनो। बनना तो है ही, कितने बार ऐसे बने हो? ବନିବାର ତ ଅଛି ଏକା, କେତେ ଥର ବନିଛନ୍ତି? अनेक बार बने हो। आप ही बने हो या दूसरे कोई बने हैं? ଆମେ ହିଁ ହେଇଛନ୍ତି ନା ଆଉ କୋଉମାନେ ବନିଥିଲେ? ଆମେ ତ ବନିଛନ୍ତି। तो आप ही तो बने हो ना, तो नंबर वार में तो नहीं आना है। ଯଦି ଆମେ ହିଁ ବନିଥିଲେ, ତାହେଲେ ଆମର ସ୍ଥିତି ନମ୍ବର ୱାରରେ ନ ଯାଉ, କେଉଁ ସ୍ଥିତି ରହୁ?
नंबर 1 में आना है। माताएं क्या करेगी? ବାବା ତାପରେ ମାତାମାନଙ୍କୁ ପଚାରୁଛନ୍ତି ଯେ ମାତାମାନେ କ'ଣ କରିବେ? ନମ୍ବର 1ରେ ଆସିବେ ନା ନମ୍ବର 12ରେ ଆସିବେ? କେଉଁଥିରେ ଆସିବା ଦରକାର? ଲକ୍ଷ୍ୟ କେଉଁଟା ଅଛି? ନମ୍ବର 1। तो बाबा की तो नंबर 1 या नंबर 12 भी चलेगा, ଯୋଉଟା ବି ହଉ, ସିଟ୍ ତ ମିଳିଗଲା ନା, ଚଳିବ नहीं? तो बाबा के 108 नंबर भी चलेगा? 108 ନମ୍ବର ଚାଲିବ କି ନାଇଁ? କୋଉ ନମ୍ବର ଦରକାର? हाँ, बाबा की तो 108 नंबर बनेंगे कि पहला नंबर बनेंगे? 108 ନମ୍ବର ହେବା ନା ଫାର୍ଷ୍ଟ ନମ୍ବରରେ ଯିବା? କୋଉଟା ହେବା? First number. अगर बाबा के बने हो, अधिकारी बने हो, तो पूरा वर्षा लेना है या थोड़ा कम भी चलेगा? ବାବାକୁ जो ମୋର ହେଇଗଲ, ମୋ ଠାରୁ ପୁରା ସମ୍ପତ୍ତି ନିଅ, ପୁରା ଅଧିକାର ନିଅ, ନା ଟିକେ ହେଲେ ଚଳିଯିବ? ଏମିତି ତ ନାହିଁ ନା। फिर तो नंबर 1 बनेंगे। दाता फुल दे रहा है। ଏଠି ଦବା ବାଲା ଦାତା, ସେ ତ ଫୁଲ୍ ଦଉଛନ୍ତି, ଆଉ ନବା ବାଲା କିଏ କେତିକି ନେଉଛନ୍ତି? लेने वाले कम ले तो बाबा क्या कहेगा? ଦବା ବାଲା ତ ପୁରା ଦଉଛନ୍ତି, ନବା ବାଲା ଯଦି କମ୍ ନେବେ ତାହେଲେ ବାବା ବି କ'ଣ କରିବ? इसलिए नंबर 1 बनना है। नंबर 1 चाहे एक ही हो, लेकिन नंबर 1 डिवीजन तो बहुत है ना। ବ୍ରହ୍ମା ବାବା ତ ନମ୍ବର 1କୁ ପଳେଇଲେ, ବାବା କହୁଛନ୍ତି ସେଇଟା ନାହିଁ, ନମ୍ବର 1ର ଡିଭିଜନ ବହୁତ ଅଛି। ଆମର ଲକ୍ଷ୍ୟ କେଉଁଟା ରହିବା ଦରକାର? ଫାର୍ଷ୍ଟ ଡିଭିଜନରେ ଆସିବା ପାଇଁ। तो सेकंड में नहीं आना है, लेना है तो पूरा लेना। ବାବା କହୁଛନ୍ତି ଫାର୍ଷ୍ଟ ନମ୍ବରରେ ଯିବ, ସେକେଣ୍ଡରେ ମଧ୍ୟ ଆସିବନି। ଯଦି ନେବାର ଅଛି ବାବାଠୁ ପୁରା ନିଅ, ଅଧା ନାହିଁ। फिर बाबा कहते अधूरा लेने वाले पीछे पीछे बहुत आएंगे। ଯେଉଁମାନେ ବାବାଠୁ କମ୍ ନେବେ, ଅଧା ନେବେ, ସେମାନେ ତ ପଛରେ ବହୁତ ଆତ୍ମା ଆସିବେ। ଆମର ସୌଭାଗ୍ୟ, ଆମେ ଆଗରେ ଆସୁଛନ୍ତି, ତାହେଲେ ବାବାଠୁ କେତିକି ନେବା? पूरा ନେବା। लेकिन आपको पूरा लेना है। सभी पूरे लेने वाले हो या थोड़े में राजी होने वाले हो? ବାବାଠୁ ପୁରା ନବା ବାଲା ଆତ୍ମା ନା ଟିକେରେ ମୁଁ ଆତ୍ମା ସନ୍ତୁଷ୍ଟ? ଯୋଉଟା ବି ହଉ ସ୍ୱର୍ଗକୁ ତ ଯିବି, କୋଉ ପୋଷ୍ଟ ମିଳିଲେ ବି ଚଳିବ, ଏମିତି ନାଇଁ? तो बाबा कहते जब खुला भंडारा है, अखूट है, तो कम क्यों ले? ବାବାର ଖୋଲା ଭଣ୍ଡାରା ଖୋଲା ହେଇଯାଇଛି, ଅଖୁଟ ଭଣ୍ଡାରା, ସେ ଭଣ୍ଡାରା କେବେ ସରିବନି, ତାହେଲେ ମୁଁ କମ୍ କ'ଣ ପାଇଁ ନେବି? ଯଦି ନେବି ବାବାଠୁ ବେଶୀ କରିକି ନେବି, ଅଧିକା ଏକା ନେବି ନା ନାଇଁ? तो बाबा कहते बेहद है ना, हद हो कि 8000 इसको मिलना है, 10,000 इसको मिलना है, तो कहेंगे भाग्य में इतना ही है। लेकिन बाबा का तो खुला भंडार है ना। ବାବାକୁ ଯେମିତି ହଦ ବୋଲି କିଛି ନାହିଁ, ଦବା ବାଲା ହେଉଛନ୍ତି ବେହଦ। ଯଦି ହଦ ବାଲା ବାବା ହେଇଥାନ୍ତେ, ସେ କ'ଣ କରିଥାନ୍ତେ? ତୁ 8000 ନେ, ତୁ 10,000 ନେ, ଏମିତି ଦେଇଥାନ୍ତେ ନା। ତ ବାବା କହୁଛି ମୁଁ ତ ବେହଦର ଅଟେ, ମୁଁ ତ ଖୋଲା ଭଣ୍ଡାର ଖୋଲା ହେଇଯାଇଛି, अखूट है, जितना लेना चाहो ले सकते हो, फिर भी अखूट ही होगा। ବାବାଠୁ ଆମେ ଯେତେ ନେବା ଦରକାର ସେତିକି ନେବା, ହେଲେ ମଧ୍ୟ ବାବାର ସମ୍ପତ୍ତି ସରିବନି। बाबा कहते अखूट है, अखूट खजाने के मालिक बन गए। ବାବାର ଅଖୁଟ ସମ୍ପତ୍ତି, ଅସରନ୍ତି ସମ୍ପତ୍ତି, ତାର ଆମେ ମାଲିକ ହେଇଗଲେ। बालक सो मालिक होना तो सदा खुश रहने वाले हो या थोड़ा थोड़ा कभी दुख की लहर आती है? ବାବା କହୁଛନ୍ତି ସବୁବେଳେ ଖୁସିରେ ରହିବା ବାଲା ଆତ୍ମା ନା କେବେ କେମିତି ଟିକେ ଦୁଃଖର ଲହର ଆସିଯାଉଛି? କ'ଣ କହିବା ବାବାକୁ? ଆସୁଛି ଟିକେ ଦୁଃଖର ଲହର ନା ସବୁବେଳେ ଖୁସିରେ ରହୁଛନ୍ତି? तो बाबा की तो दुख की लहर स्वप्न में भी नहीं आ सकती है। ପ୍ରାକ୍ଟିକାଲ ତ ଆସିବନି, ସ୍ୱପ୍ନରେ ବି ଦୁଃଖ ଆସିବନି। संकल्प तो छोड़ो, स्वप्न में भी नहीं आ सकते। ବାବା କହୁଛନ୍ତି ବିଚାରରେ ତ ଦୁଃଖ ଆସିବନି କି ସ୍ୱପ୍ନରେ ମଧ୍ୟ ଏତିକି ଦୁଃଖ ଆସିବ। ଏତିକି ଖୁସି ଆମେ ବାବାଠୁ ପ୍ରାପ୍ତ କରୁଛୁ ନା ନା। तो बाबा कहता इसको कहा जाता नंबर 1। तो क्या कमाल करके दिखाएंगे? नंबर 1 में आकर दिखाएंगे ना।
ତାହେଲେ ବାବାର ଲକ୍ଷ୍ୟ କୋଉଟା ଅଛି? ମୋର ପ୍ରତ୍ୟେକ ପିଲାମାନେ ନମ୍ବର 1 को ଯାଆନ୍ତୁ। वैसे तो दिल्ली को दिल कहते हैं, तो जैसा दिल होगा वैसा शरीर तो चलेगा ना। दिल्ली वाला बाबा सामने ଅଛନ୍ତି, तो बाबा कहता दिल्ली को तो दिल कहते हैं, जैसा दिल होगा वैसा शरीर भी तो चलेगा। आधार तो दिल होता है ना, इस शरीर को चले वाला आधार कोटा दिल अटे। तो दिल में कौन है? दिला राम के दिल है ना। ये दिल रे किए बसुଛନ୍ତି? दिलाराम बाबा बसुଛନ୍ତି। तो दिल की गद्दी यथार्थ चाहिए ना। ଯୋଉଠି ବାବାକୁ ବସେଇବା ସେ ଜାଗାଟା ଯଥାର୍ଥ ଦରକାର ନା। ଆଉ ହୃଦୟ ଯଦି ସଫା ନଥିବ ସେଠି ତ ବାବା ବସିବେନି ଏକା। ତ ବାବା କେତେ ନିଚେ ଉପର नहीं चाहिए। ବାବା କହୁଛି ମୁଁ ଯୋଉଠି ବସିବି ସେ ସିଟ୍ଟା ଉପର ତଳ ହେବାକୁ ହେବନି, एक रस अवस्था दरकार। तो नशा है ना, हम दिला राम का दिल है। ଏଟା ମୋର ଦିଲ ନାଇଁ, କାର ଦିଲ ଅଟେ? दिलाराम बाबा दिल अटे। तो अभी अपनी श्रेष्ठ संकल्पों से स्वयं को और विश्व को परिवर्तन करो। संकल्प किया और कर्म हुआ। ତାହେଲେ କୋ ସଂକଳ୍ପ ରଖିବା? ନିଜର ପରିବର୍ତ୍ତନ ତଥା ବିଶ୍ୱର ପରିବର୍ତ୍ତନ। ସଂକଳ୍ପ କଲେ ଆଉ ସେଟା କର୍ମରେ ଆସିଗଲା। ऐसे नहीं सोचा तो बहुत था, सोचते तो बहुत है, लेकिन होता बहुत कम है। ବାବା ଏମିତି ନାହିଁ, ବହୁତ କିଛି ଭଲ ଭାବୁଛେ କିନ୍ତୁ କର୍ମ କଲାବେଳେ କମ୍ ହେଇଯାଉଛି। ତ ତୀବ୍ର ପୁରୁଷାର୍ଥୀ ତ ନେଇ। ବାବା ଏମିତି ଯେଉଁମାନେ କରୁଛନ୍ତି ସେମାନେ ବାବାର ତ ତୀବ୍ର ପୁରୁଷାର୍ଥୀ କହିବେନି। ତ तीव्र पुरुषार्थी अर्थात क्या है? तीव्र पुरुषार्थी माना କୋଉଟା? तो बाबा ने कहा संकल्प और कर्म समान हो तब कहेंगे बाप समान आत्मा। ଆମର ସଂକଳ୍ପ ଆମର କର୍ମ ଦୁଇଟା ଯାକ ସମାନ ଯେତେବେଳେ ହେବ ସେତେବେଳେ ବାବା କହିବେ ଆତ୍ମା ଯାକ ବାପ ସମାନ ଆତ୍ମା। ଖୁସ ହୋ। ବାବା ପଚାରୁଛନ୍ତି ଖୁସିରେ ଅଛ? ଅଛନ୍ତି? ସଦା ଖୁସ रहेंगे? ସବୁବେଳେ ଖୁସିରେ ରହିବା। फिर बाबा कहते पक्का निश्चय है? ଖୁସିରେ ରହିବି ପକ୍କା ନିଶ୍ଚୟ ଅଛି। ତ ବାବା खुश रहने वाले खुश नसीब है। ଯେଉଁମାନେ ସବୁବେଳେ ଖୁସିରେ ରହୁଛନ୍ତି, ଖୁସିରେ ରହୁଛନ୍ତି, ସେମାନେ ହିଁ ଭାଗ୍ୟଶାଳୀ ଆତ୍ମା। ତାହେଲେ ମୁଁ କେଉଁ ପ୍ରକାର ଆତ୍ମା? ଭାଗ୍ୟଶାଳୀ ଆତ୍ମା। କେମିତି ରହିବା? ସବୁବେଳେ ଖୁସିରେ ରହିବା। तो ये पक्का है या थोड़ा थोड़ा कच्चा हो जाता है? ବାବା କହୁଛନ୍ତି ପୁରା ପକ୍କା ବାଇଦା କରୁଛ ନା ଟିକେ ଟିକେ କଚ୍ଚା ହେଇଯାଉଛି? कच्ची चीज अच्छी लगती है? ଯେଉଁ ଜିନିଷ ପକି ନଥିବ, କଞ୍ଚା ହେଇଥିବ, ସେ ଜିନିଷ ଭଲ ଲାଗୁଛି? କେଉଁ ଜିନିଷ ଭଲ ଲାଗୁଛି? ପାଚିଲା ଜିନିଷ, ହଁ, ପକ୍କା ହେଇଥିବା ଜିନିଷ। तो बाबा कहते पक्के को पसंद किया जाता है, तो पूरा ही पक्का रहना है। ବାବା କହୁଛନ୍ତି ଯୋଉଟା ବି ହଉ ପୁରା ପକ୍କା ହେଇକି ଚାଲ, ଖୁସି ସବୁବେଳେ କାୟମ ରଖ, ସବୁବେଳେ ଖୁଶ ନਸੀବ ଆତ୍ମା ହୁଅ। फिर बाबा कहते रोज अमृत वेले ये पाठ पक्का कर दो। କୋଉ ପାଠକୁ ପକ୍କା କରିବା? कुछ भी हो जाए खुश रहना है और खुश करना है। ଆଜି ପକ୍କା କରୁଛନ୍ତି ଅମୃତ ବେଳାରେ? କିଛି ବି ହେଇଯାଉ ମୋ ସାମ୍ନାରେ, ଯାହା ବି ପରିସ୍ଥିତି ମୋ ସାମ୍ନାରେ ଆସୁ, କିନ୍ତୁ ମୋ ଆତ୍ମା ଖୁସିରେ ରହିବି ଆଉ ସମସ୍ତଙ୍କୁ ଖୁସି ବାଣ୍ଟିବି। तो खुश करना अच्छा और कोई खेल नहीं दिखाना। ବାବା ଗୋଟେ କାମ ଦେଇଦେଲେ ନା ନାଇଁ, ଏ ଖେଳଟା ଖେଳିବ, ନିଜେ ଖୁସିରେ ରହିବ, ସମସ୍ତଙ୍କୁ ଖୁସି ଦେବ, ଆଉ କେଉଁ ଖେଳ ବାବା ଦେଖିବା ପାଇଁ ଚାହୁଁନାହାନ୍ତି। ये खेल दिखाना और खेल नहीं करना। ବାବା କହୁଛି ମୋ ସାମ୍ନାରେ ଗୋଟେ ଖେଳ ଖେଳିବ, ଆଉ କିଛି ଖେଳ ଖେଳିବନି। କେଉଁ ଖେଳ ଖେଳିବା? ଅମୃତ ବେଳା ଠାରୁ ସଂକଳ୍ପ ନେଇଯିବା, ଯେକୌଣସି ପରିସ୍ଥିତି ମୋ ସାମ୍ନାରେ ଆସୁ, ଯେଉଁ ବି ଆତ୍ମା ମୋର ସାମ୍ନା କରୁ, କିନ୍ତୁ ମୋ ଆତ୍ମା ସବୁବେଳେ ଖୁସିରେ ରହିବି ଆଉ ସମସ୍ତଙ୍କୁ ଖୁସି କରିବି। अच्छा, आज का वरदान, भाग्य और भाग्य विधाता बाप की स्मृति में रह, भाग्य बांटने वाले फ्राक दिल महादानी भव। भाग्य और भाग्य विधाता बाप की स्मृति में रह, भाग्य बांटने वाले फ्राक दिल महादानी भव। ଆଜିର ସ୍ଲୋଗାନ, जो एक नामी रहते और एका नामी से चलते हैं वही प्रभु प्रिय है। जो एक नामी रहते और जो एका नामी से चलते हैं वही प्रभु प्रिय है। वरदान, भाग्य और भाग्य विधाता बाप की स्मृति में रह, भाग्य बांटने वाले फ्राक दिल महादानी भव। भाग्य विधाता बाप और भाग्य दोनों ही याद रहे, तब औरों को भी भाग्यवान बनाने का उमंग उत्साह रहेगा। ଆମ ସ୍ମୃତିରେ ଦୁଇଟା ଜିନିଷ, କୋଉଟା? ଭାଗ୍ୟ ବିଧାତା ହେଉଛନ୍ତି ବାବା, ଆଉ ଭାଗ୍ୟ ଆମର ଦୁଇଟା ଯାକ ମନେ ରହୁ। ଯଦି ଭାଗ୍ୟ ବିଧାତା ବାବା ମୋର ହେଇଗଲେ, ମୋର ଭାଗ୍ୟ ତ ସବୁବେଳେ ଉଜ୍ଜଳ ଅଟେ ନା ନାଇଁ? ଯଦି ଦୁଇଟାର ସ୍ମୃତି ରହୁଛେ, ଆମେ ଅନେକ ଆତ୍ମାକୁ ଭାଗ୍ୟବାନ ବନେଇ ପାରିବା। ଭାଗ୍ୟବାନ ବନେଇବା ପାଇଁ ଆମ ଜୀବନରେ ଉମଙ୍ଗ ଉତ୍ସାହ ଆସିଯିବ ଯେ ସେ ଭାଗ୍ୟ ବିଧାତା ବାପ ବ୍ରହ୍ମା ଦ୍ୱାରା ଭାଗ୍ୟ ବାଣ୍ଟତା ହେ। ଭାଗ୍ୟ ବିଧାତା ଏଠି କିଏ ହେଇଗଲେ? ଶିବ ବାବା ହେଇଗଲେ। ସେ ବ୍ରହ୍ମା ବାବାଙ୍କ ଦ୍ୱାରା ଯେମିତି ଭାଗ୍ୟ ବାଣ୍ଟୁଛନ୍ତି, वैसे आप भी दाता के बच्चे हो। ଆମେ ମଧ୍ୟ କାହାର ସନ୍ତାନ? ସେ ଦାତା ପରମାତ୍ମାଙ୍କ ସନ୍ତାନ। ଭାଗ୍ୟ ବାଣ୍ଟତେ ଚଲୋ। ତାହେଲେ ଆମର କାମ ମଧ୍ୟ କୋଉଟା? ଯେମିତି ବାପା ସେମିତିକାର ପିଲାମାନେ। ମୋର ବାପା ଯଦି ଭାଗ୍ୟ ବାଣ୍ଟୁଛନ୍ତି, ମୁଁ କ'ଣ କରିବି? ସମସ୍ତଙ୍କୁ ଭାଗ୍ୟ ବାଣ୍ଟିକି ଚାଲିବେ। वो लोग कपड़ा बांटेंगे, अनाज बांटेंगे, कोई गिफ्ट देंगे, लेकिन उससे कोई तृप्त नहीं हो सकते। ଦୁନିଆରେ କିଏ ବସ୍ତ୍ର ଦାନ କରିବେ, କପଡ଼ା କିଏ ବାଣ୍ଟୁଛନ୍ତି, କିଏ ଯଦି ଅନାଜ ମଧ୍ୟ ବାଣ୍ଟୁଛନ୍ତି, ଧାନ ମଧ୍ୟ ବାଣ୍ଟୁଛନ୍ତି ନା ନାଇଁ, ଫସଲ ମଧ୍ୟ ଦେଉଛନ୍ତି। କିନ୍ତୁ ଏଇଠି ବାବା କହୁଛନ୍ତି କି ଗିଫ୍ଟ ମଧ୍ୟ ଦେଲେ, ଯେତେ ବି ଦେଲେ ସାମ୍ନା ବାଲା ଆତ୍ମା ତୃପ୍ତ ହେଉଛି କି? ସାମ୍ନା ବାଲା ଆତ୍ମା ତ ତୃପ୍ତ ହେଉନି ନା। ତ ବାବା କେତେ आप ଭାଗ୍ୟ ବାଣ୍ଟୁ। ଆମେ କ'ଣ ବାଣ୍ଟିବା? ଭାଗ୍ୟ ବାଣ୍ଟିବା। ଭାଗ୍ୟ ଭିତରେ ସବୁ ଜିନିଷ ଆସିବ। तो बाबा कहते जहाँ पर भाग्य है वहाँ पर तो सब प्राप्तियाँ आ जाती। वैसे भाग्य बांटने में फ्राक दिल श्रेष्ठ महादानी बनो। ଭାଗ୍ୟ ବାଣ୍ଟିବାରେ ପୁରା ଖୋଲା ହୃଦୟ ରଖିବା, ଫ୍ରାକ ଦିଲ ରଖିବା ଆଉ ମହାଦାନୀ ବନିବା। ଭାଗ୍ୟ ବାଣ୍ଟିବାରେ କେବେ ବି କଞ୍ଜୁସି କରିବା। ବାବା କହୁଛୁ ଖୋଲା ହାତ ରଖ, ସଦା ଦେତେ ରହୋ। ଦାତାର ପିଲାମାନଙ୍କର କାମ ହେଉଛି ସବୁବେଳେ ଅନ୍ୟମାନଙ୍କୁ ଦବା ଅଟେ। ତାହେଲେ କେଉଁଟା ଦବା? ଭାଗ୍ୟ ବାଣ୍ଟିବା। ବାବା କହୁଛନ୍ତି ଏ କାମ ସବୁ କର। ସ୍ଲୋଗାନ ହେଉଛି जो एक नामी रहते और एकानामी से चलते वही प्रभु प्रिय है। ଏକ ନାମୀର ଅର୍ଥ କୋଉଟା? ଏକ ବାବାର ସ୍ମୃତିରେ ରହିବା। ଏକା ନାମୀ କମ୍ ଖର୍ଚ୍ଚ ବାଲା ନସିବ। ଏ ଦୁଇଟା କ୍ୱାଲିଟି ଯାହା ଭିତରେ ଅଛି ସେମାନେ ପ୍ରଭୁଙ୍କର ପ୍ରିୟ ପାତ୍ର ହେବେ। ତାହେଲେ ଆମେ ପ୍ରଭୁଙ୍କର ପ୍ରିୟ ପାତ୍ର ଆତ୍ମା ମାନେ ଆମ ଭିତରେ ବି ଦୁଇଟା କ୍ୱାଲିଟି ରହିବା ଦରକାର। କୋଉଟା? ଏକ ବାବାର ସ୍ମୃତି, ଏକ ନାମୀ ଅବସ୍ଥା, ଆଉ ଇକୋ ନାମୀ, ଏକ ନାମୀ ଅବସ୍ଥା। ଏକ ନାମୀ କୋଉଟା? କମ୍ ଖର୍ଚ୍ଚରେ ନିଜକୁ ଚଲେଇବା, ଯେତିକି ଆବଶ୍ୟକତା ସେତିକି ୟୁଜ୍ କରିବା, ଅଧିକ ପରିମାଣରେ ୱେଷ୍ଟ କରିବା। ବାବା କହୁଛନ୍ତି ଏ କ୍ୱାଲିଟି ଯାହା ଭିତରେ ଅଛି ସେ ପିଲାମାନେ ମୋର ପ୍ରିୟ ପାତ୍ର ଅଟନ୍ତି। ମୁରଲୀର ସାର କ'ଣ ଥିଲା? ଆଜି ବାବା ପୁରା ମନ ବୁଦ୍ଧିକୁ ଏକାଗ୍ର କରିଦେଲେ ନା ନାଇଁ? ଏକାଗ୍ରତା କି ଶକ୍ତି।
से दृढ़ता द्वारा सहज सफलता की प्राप्ति। ମନ ବୁଦ୍ଧିକୁ ଏକାଗ୍ର କୋଉଠି କରିବା? ବାବା କହୁଛନ୍ତି ଯେଉଁ ସମାନ ଆମକୁ ମିଳୁଛି, ସେ ସମାନର ସ୍ଥିତିରେ ନିଜକୁ ଦିନସାରା ସ୍ଥିତ କର। ସଂକଳ୍ପ ପର୍ଯ୍ୟନ୍ତ ପିଲାମାନଙ୍କ ଠିକ୍ ରହୁଛି, କିନ୍ତୁ ଯେତେବେଳେ କର୍ମରେ ଆସୁଛନ୍ତି ସେ ସ୍ଥିତି ଆମର ରହିପାରୁ ରହୁଛି କି? ମାଷ୍ଟର ବିଘ୍ନ ବିନାଶକ ଆମେ ସମାନ ନେଇଥିବା, ଯଦି କିଛି ବିଘ୍ନ ଆସିଲା ତ ସେଇଠି ଆମେ ତା ଦ୍ୱାରା ବଶୀଭୂତ ହେଇଯାଉଛୁ ମାନେ। ତ ବାବୁ ସେଇଠି ସମାନର ଅବସ୍ଥା ରହୁ। ସମାନର ଯଦି ଅବସ୍ଥା ରହିବ, ଆତ୍ମା ତ ମାଲିକ ଅବସ୍ଥାରେ ରହିବ, ସେ କେବେ ମଧ୍ୟ ପରାଧୀନ ହେବନି, ପରତନ୍ତ୍ର ହେବନି। କିନ୍ତୁ ଆଜି ଆତ୍ମା କ'ଣ ହେଇଯାଇଛି? ଅଧୀନ ହେଇଯାଇଛି। କାହାର ଅଧୀନ ହେଲା? କର୍ମ ଇନ୍ଦ୍ରିୟର, ନିଜ ମନ ବୁଦ୍ଧି ସଂସ୍କାର ତାର ଅଧୀନ ହେଇଯାଇଛି। ତ ବାବୁ ସ୍ୱରାଜ୍ୟ ଅଧିକାରୀ ଯେଉଁ ସମାନ ନିଜକୁ ଦଉଛ, ସେ ସମାନ ପୁରା କାମରେ ଆସୁଛି କି? କାମରେ ତ ଆସୁନି ନା। ତ ବାବା କହୁଛନ୍ତି ତାକୁ ଚେକିଂ କର, ମୋର ମନ ବୁଦ୍ଧି କେତିକି ଶ୍ରେଷ୍ଠ ସମାନର ସିଟ୍ରେ ସେଟ୍ ଅଛି। ଯେତିକି ସେଟ୍ ହେବ ସେତିକି ମନ ବୁଦ୍ଧି ଏକାଗ୍ର ହେବ, ଆଉ ଯେତିକି ଏକାଗ୍ର ହେବ ସେଠି ଦୃଢ଼ତା ଆସିବ, ଆଉ ଯେଉଁଠି ଦୃଢ଼ତା ଆସୁଛି ସେଇଠି ସଫଳତା ନିଶ୍ଚିତ ଅଟେ। କାଲିର ସମାନ କ'ଣ ଥିଲା? ସର୍ବ ଖଜାନାରେ ଭରପୁର ଆତ୍ମା। ଆଜିର ସମାନ କ'ଣ ନେବା? ସଫଳତା କେମିତି ମିଳିବ? ଦୃଢ଼ତା ଦ୍ୱାରା। ଦୃଢ଼ତା କେମିତି ଆସିବ? ଏକାଗ୍ରତା ଦ୍ୱାରା। ଏକାଗ୍ରତା କେମିତି ଆସିବ? ବାବା ଯେଉଁ ପ୍ରତ୍ୟେକ ଦିନ ଆମକୁ ଟାଇଟଲ୍ ଦେଉଛନ୍ତି, ସେ ଟାଇଟଲ୍ ଖାଲି ଆମେ ଥିଓରିକାଲି ରହିବାନି। ଆମେ ଥିଓରି ବେଶୀ ମେଣ୍ଟେନ୍ କରୁଛୁ ନା ନାଇଁ, ପ୍ରାକ୍ଟିକାଲ ଆସିଲା ବେଳକୁ ତା ଭିତରେ ଅନ୍ତର ଆସିଯାଉଛି। ସଂକଳ୍ପରେ ଗୋଟେ, ବଚନରେ ଆଉ ଗୋଟେ, କର୍ମରେ ଆଉ ଗୋଟେ। ତ ବାବୁ ଏକାଧାରର ସ୍ଥିତି ରହୁନି। ତ ଏଇଠି ଆମେ ଚେକିଂ କରିବା, ମନରେ ଯେଉଁଟା ମୁଁ ଭାବୁଛି ମୋର ଶବ୍ଦରେ ସେଇଟା ଆସୁଛି ନା ନାହିଁ, ମୋର କର୍ମରେ କେତିକି ଆସୁଛି, ଆଉ ସମ୍ବନ୍ଧ ସମ୍ପର୍କରେ ମୁଁ ତାକୁ କେତିକି ୟୁଜ୍ କରୁଛି। ଆଜି ଦିନସାରା ତାକୁ ଚେକିଂ କରିବା। ଓମ୍ ଶାନ୍ତି।